ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ଆଶାୟୀଙ୍କୁ ଆଜି ପରି ଏକ ପୁଣ୍ୟ ତିଥିରେ ଦର୍ଶନ ଦିନର ମହାପ୍ରୟାଣ ଦିବସରେ ସାଦର ସପ୍ରେମ ପ୍ରଣାମ, ସଦିଚ୍ଛା, ଶୁଭେଚ୍ଛା। ଏହି ସୁନ୍ଦର ସନ୍ଧ୍ୟାରେ ଆପଣମାନେ ଉପସ୍ଥିତ ହୋଇଛନ୍ତି। ଦିନର ଦର୍ଶନ, କୃତଜ୍ଞତା ସବୁଯାକ ଆଜି ବୋଧହୁଏ ଆପଣ ନିଶ୍ଚିତ ଭାବରେ ଏହି ବର୍ଷା ବିଧୌତ, ବାତ୍ୟା ବିଧୌତ ଦିନରେ ନିଶ୍ଚିତ ଭାବରେ ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ ନିବେଦନ କରିଥିବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଏହି 5th December ମହାପ୍ରୟାଣ ଦିବସ, ଯାହାକୁ ଆପଣ ନିଶ୍ଚିତ ଭାବରେ ପାଳିକରି ଆସିଛନ୍ତି ଏବଂ ବସିଛନ୍ତି, ତା ଦେହରେ ଆମେ ଆଜି ଚମତ୍କାର ଭାବରେ ଆମେ ଆଲୋଚନା କରିବାକୁ ଯିବା ତପସ୍ୟା ଲବ୍ଧ ଫଳ। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଆଜି ଆଲୋଚନା କରିବାକୁ ଯିବା Book 4, Canto 4, The Quest। ଆମେ ଗତକାଲି ପଢିଥିଲେ, ବାହାରେ ଥାଇକରି ଆମେ ପଢିଥିଲେ The Call to the Quest। ଆଜି ଆମେ ଜାଣିଥିଲେ ସେଥିରେ ଆହ୍ୱାନ ଆସିଥିଲା, ଭଏସର ଆସିଥିଲା ଏବଂ ସକାଳ ହେବା ପୂର୍ବରୁ ବା ପିତା ବା ଅଶ୍ୱପତିଙ୍କର ଇନଷ୍ଟ୍ରକ୍ସନ ଅନୁସାରେ, ଆଦେଶ ଅନୁସାରେ କୁହନ୍ତୁ, ପରାମର୍ଶ ଅନୁସାରେ କୁହନ୍ତୁ ବା ଇଙ୍ଗିତ ଅନୁସାରେ କୁହନ୍ତୁ, ମା ସାବିତ୍ରୀ ରାଜପ୍ରାସାଦ ଛାଡ଼ି ସକାଳ ବା ସୂର୍ଯ୍ୟକିରଣ ପଡ଼ିବା ପୂର୍ବରୁ, ପ୍ରତ୍ୟୁଷ ରାତ୍ରି ମଧ୍ୟରେ ସକାଳର ସୂର୍ଯ୍ୟ ଆସିବା ପୂର୍ବରୁ ପ୍ରାସାଦ ଛାଡ଼ି ଦେଇଥିଲେ। Delight had fled to search the spacious world. ତେଣୁ ତାର ପରବର୍ତ୍ତୀ ଅବସ୍ଥା ଆମେ ଦେଖିବା। ଇଏ ଏକ ଚମତ୍କାର ବିଷୟବସ୍ତୁ, ଦ କ୍ୱେଷ୍ଟ। ସନ୍ଧାନ କରିଛନ୍ତି, ମା ଯାଉଛନ୍ତି, ସାବିତ୍ରୀ ଯାଇଛନ୍ତି। ଯାଇ ପହଞ୍ଚି ସାରିଲା ପରେ ବିଭିନ୍ନ ସ୍ତରରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ମା ଲକ୍ଷ୍ୟ କରୁଛନ୍ତି ସମସ୍ତ ସାଧୁ, ସନ୍ନ୍ୟାସୀ, ସନ୍ଥ ସମସ୍ତଙ୍କ ସହିତ ମିଶିଛନ୍ତି ଏବଂ ସେଠି ସେ ଅନୁଭବ କରୁଛନ୍ତି ଯେ ଯେଉଁମାନେ ସାଧନା କରୁଛନ୍ତି, ଯେଉଁମାନଙ୍କର ସାଧନା ଲବ୍ଧ ଜ୍ଞାନକୁ କେମିତି ସେମାନେ ୟୁଟିଲାଇଜ କରୁଛନ୍ତି, ତାହା ପୃଥିବୀର କଲ୍ୟାଣରେ, ବିଶ୍ୱ କଲ୍ୟାଣରେ କେମିତି ଲାଗୁଛି। ବଡ଼ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ଆମେ ଚେଷ୍ଟା କରିବା କିଛି ବାଟ ଯିବା ପାଇଁ, କିନ୍ତୁ ବାସ୍ତବରେ ୟାକୁ ଜାଣିବା ଦରକାର, ସାଧୁମାନେ ନିଜର ତପସ୍ୟା ଲବ୍ଧ ଜ୍ଞାନକୁ ବିଶ୍ୱର କଲ୍ୟାଣରେ କେମିତି ଲଗାଉଛନ୍ତି, ସମସ୍ତଙ୍କର ସାଧନା ପ୍ରଣାଳୀ ମଧ୍ୟ କେମିତି, ତାଙ୍କ ପାଖରେ ରହିଥିବା ସନ୍ନ୍ୟାସୀଙ୍କର ଫଲୋ କରୁଥିବା, ସାଧୁ ସନ୍ଥକୁ ଫଲୋ କରୁଥିବା ୟଙ୍ଗ ଋଷିମାନଙ୍କର ସାଧନା ପ୍ରଣାଳୀ କେମିତି, ଏଇସବୁ ଆମେ ଆଲୋଚନା କରିବା। ଆଜି ଆମର ଏପିସୋଡ ନମ୍ବର 416, ସାଧନାର ପଥ 307। ତେଣୁ ବିଗତ 2 ଦିନ 414 ଏବଂ 415, ସାଧନାର ପଥ 305 ଏବଂ 306ରେ ଆମେ କଲ୍ ଟୁ the quest ଆମେ ଆଲୋଚନା କରିଥିଲେ। ଆଜି ତାର ପରବର୍ତ୍ତୀ ପର୍ବ ବୁକ୍ 4 କ୍ୟାଣ୍ଟୋ 4, ଆମେ ଆଜି ଆଲୋଚନା କରୁଛନ୍ତି ଦ କ୍ୱେଷ୍ଟ। ଆକ୍ଚୁଆଲି ଏ ଜିନିଷ ଜାଣିବା ଦରକାର। ଆପଣମାନେ ବି ସାଧନା କରୁଛନ୍ତି। ସାଧନା କରୁଛନ୍ତି ଯେଉଁମାନେ, ନେସେସାରିଲି ସେମାନେ ଯେ ଜଟାଜୁଡ଼ ହେଇ ଗେରୁଆ ପିନ୍ଧି ସେମାନେ ସବୁ ଏମିତି ବସିଥିବେ ତା ନୁହେଁ। ଆପଣମାନେ ମଧ୍ୟ ସାଧନା କରୁଛନ୍ତି। ଆପଣଙ୍କ ଚାରିପଟରେ ମଧ୍ୟ କିଛି କିଛି ୟଙ୍ଗ ଡିସାଇପଲ ମଧ୍ୟ ରହୁଛନ୍ତି। ଆପଣ ମଧ୍ୟ ସେଇ ସଂସାର ରୂପକ ସାଗରରେ, ସଂସାର ରୂପକ ଜଙ୍ଗଲରେ ମଧ୍ୟ ଆପଣ ସବୁ ନିର୍ଲିପ୍ତ ଅବସ୍ଥାରେ, ଯେମିତି ପଦ୍ମପତ୍ର ଯେମିତି ପାଣି ଭିତରେ ଥାଇ ମଧ୍ୟ ପାଣିର ସ୍ପର୍ଶ ଠାରୁ ଅନେକ ଦୂରରେ, ଠିକ ସେଇଭଳି ଆପଣ ମଧ୍ୟ ଜୀବନକୁ ଅନୁଭବ କରିଛନ୍ତି ଏବଂ ଦେଖିଛନ୍ତି। ଆଜି ଆମେ ଦେଖିବା ଚମତ୍କାର ଭାବରେ ସାବିତ୍ରୀଙ୍କର ଯୋଉ ଆଡଭେଞ୍ଚର, ୱାର୍ଲଡ ଆଡଭେଞ୍ଚରରେ ଯୋଉ ଯାଇଛନ୍ତି to find the other part of the body, the other soul, ଯିଏକି ପୃଥିବୀର ଏକ unknown lover waits for her in the unknown। ସେଇ ଯୋଉ ବିଚିତ୍ର ପୃଥିବୀ, ପରିବ୍ୟାପ୍ତ ପୃଥିବୀ ଏବଂ ସେଇ ବିଶାଳ ପୃଥିବୀ ମଧ୍ୟରେ ମା ସାଧନା କରିଛନ୍ତି ଏବଂ ତା ଭିତରେ ଯାଇକରି କେମିତି ସେମାନଙ୍କୁ ଅନୁସନ୍ଧାନ କରୁଛନ୍ତି, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ ମୁଖ୍ୟତଃ। ପଢିବା କିଛି ସମୟ। ଏ ହେଉଛି ସାବିତ୍ରୀ ସମରାଇଜେସନ। The world was opened before Savitri. ଗୋଟେ ଚମତ୍କାର ଆରମ୍ଭ କରୁ କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ହୁଏତ ଆମେ ୟାକୁ ଯଦି ସରିଯିବ ଯିବ, ନଚେତ ଆମେ ଆଉ ଗୋଟେ ଏପିସୋଡ ନେବା, କିନ୍ତୁ ବହୁତ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ। ତେଣୁ କହୁଛନ୍ତି, the world was opened before Savitri. World was, ଗୋଟିଏ ରାସ୍ତା ନୁହେଁ, ୱାର୍ଲଡ ୱେଜ୍। ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି ୱାର୍ଲଡ ୱେଜ୍। ଆପଣ ସେ କହୁନାହାନ୍ତି କୋଉ ରିଜିଓନାଲ ୱେଜ୍, କୋଉ ଗାଁର ୱେଜ୍ କି ଜଙ୍ଗଲ ପଥ କି ସଡ଼କ ପଥ, ଏକଥା କହୁନାହାନ୍ତି, କିମ୍ବା ନଦୀ ପଥ କିମ୍ବା ଜଳପଥ, ସ୍ଥଳପଥ, ଆକାଶ ପଥ, ଏକଥା କହୁନାହାନ୍ତି। World was opened before Savitri. ଯେତେବେଳେ ଓପନ ବୋଲିକି ଲେଖା ହଉଛି, ଚିନ୍ତା କରି ଦେଖନ୍ତୁ, କାରଣ ଆପଣମାନେ ଏଠି ଯୋଉମାନେ ବସିଛନ୍ତି ସମସ୍ତେ ହଉଛନ୍ତି ସାଧୁ।
ସମସ୍ତେ ସାଧନା କରୁଛନ୍ତି, ତପସ୍ୟା କରୁଛନ୍ତି, ସମସ୍ତେ ଆଗକୁ ଯାଉଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ଆପଣ କୋଉ ରାସ୍ତାରେ ସାଧନା କରୁଛନ୍ତି ଆଉ ଅନ୍ୟମାନେ ଏପର୍ଯ୍ୟନ୍ତ ସାଧନା କୋଉର ମେଥଡ କଣ, କେମିତି ପାଇଛନ୍ତି, ଆଉ ନିଜେ ଦିବ୍ୟ ଜନନୀ ତାଙ୍କର ସାଧନାର ମାର୍ଗ, ସାଧନାର ପଥ, ସାଧନାର ଆସ୍ପୃହା କେମିତି ଥିଲା, ଏଇଠୁ ସାଧାରଣ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। କାରଣ ଇଏ ବିଶାଳ ଜିନିଷ, ୟାକୁ ଯେ ଆମେ ଗୋଟାଏ ଦିନରେ ସବୁ ଯାକ ସାବିତ୍ରୀକୁ ସାରି ଦେଇକି ତା ପରଦିନ କୁଆଡେ ଚାଲିଯିବା ସେମିତି ନୁହେଁ। ଅନ୍ତତଃ ସେଇ ଚେତନା ଭିତରକୁ ଯିବା, ଯୋଉ ଚେତନା ଆପଣଙ୍କୁ ଯୋଉଥିପାଇଁ ଆସିଛନ୍ତି, ପୂର୍ଣ୍ଣତା, ଅତିମାନସୀକରଣ, ୟାରି ଭିତରକୁ ଆପଣଙ୍କୁ ନବ। ତେଣୁ ଆମେ ତାକୁ ଦେଖିବା। ଶ୍ରୀ ଅରବିନ୍ଦ କହୁଛନ୍ତି, "The world was opened before Savitri." World was, ବିଶ୍ୱ ମାନେ 360 ଡିଗ୍ରୀରେ ପୁରା ସମ୍ପୂର୍ଣ୍ଣ ଭାବରେ ବିଶାଳତା ଭାବରେ କଣ ହଉଛି, ଖୋଲି ଯାଉଛି। At first, a strangeness of new brilliant scenes peopled her mind and kept her body's gaze. କି ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ! କିଛି ସମୟ ପୂର୍ବରୁ ଆପଣମାନେ ହୁଏତ ସାବିତ୍ରୀ କ୍ଲାସରେ ବି ବସିଥିଲେ 4ଟାରୁ 5ଟା। ତେଣୁ ଦେଖନ୍ତୁ, ସାବିତ୍ରୀ ମାନେ ହିଁ ହଉଛି ସେଇଆ, ସେ ଚେତନା ହିଁ ହଉଛି ସେଇଭଳିଆ। ତେଣୁ ତା ଭିତରକୁ ଥରେ ପଶିଗଲା ପରେ ନାଚୁରାଲି ଆପଣ ଭାବିବେ ଯେ ଯଦି ପଶିଗଲେ ଜାଣିବେ ଯେ ଆପଣଙ୍କର ବାସ୍ତବ ରୂପାନ୍ତର ଯୋଉ ଜିନିଷ, ତାର କିଛି କିଛି ନିଶ୍ଚିତ ଭାବରେ ଇଙ୍ଗିତ ପାଇବେ, ଏଥିରେ ସନ୍ଦେହର ଅବକାଶ ନାହିଁ। କାରଣ ଜାଣିବେ ଏଇ ରାସ୍ତାଟାରେ ମୁଁ ପ୍ରକୃତରେ ଯଦି ଯାଇଛି, ତାହେଲେ ମୁଁ କିଛି କିଛି ଯାଉଛି, ଆଉ ନିଶ୍ଚିତ ଭାବରେ ଯାଉଛନ୍ତି, ବର୍ଷ ବର୍ଷ ଧରି, ଜୀବନ ଜୀବନ ଧରି ଆପଣ ଏ ରାସ୍ତାରେ ଅଛନ୍ତି। ପ୍ରଥମେ କହିଲେ, "The world was opened before Savitri." ବିଶ୍ୱର ସବୁଯାକ ରାସ୍ତା 360 ଡିଗ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଆଗରେ ଖୋଲି ଯାଉଛି। ଆଟ୍ ଫାଷ୍ଟ, ପ୍ରଥମେ ପ୍ରଥମେ କଣ ହଉଛି? ଷ୍ଟ୍ରେଞ୍ଜନେସ୍, ଅଜଣା, କାରଣ ନୂଆ ନୂଆ ଆରମ୍ଭ କରୁଛି ନା, of new brilliant scene, strangeness of the new brilliant scene, ନୂଆ ଏବଂ ଚମତ୍କାର ଦୃଶ୍ୟରାଜିର ଅଜଣା ଦୃଶ୍ୟରାଜି। ପିପୁଲ୍ଡ ହର ମାଇଣ୍ଡ, ପିପୁଲ ମାନେ କୋଳାହଳ କରୁଛି, ତାଙ୍କ ଆଗକୁ ଆସିକରି ତାଙ୍କ ଯେମିତି ମନକୁ ଯେମିତି ଧନ୍ଦି ପକଉଛି, ମନ ଆଗରେ ଠିଆ ହଉଛି। And kept her body's gaze, ମନ ପ୍ରାଣ ଶରୀର ଆରି ଆଗରେ ଆସିକରି ନ୍ୟୁ ଷ୍ଟ୍ରେଞ୍ଜ, ନୂଆ ବ୍ରିଲିଆଣ୍ଟ ସିନ୍, ଚମତ୍କାର ଦୃଶ୍ୟ ଆଜି ଏ ସବୁ ସେ କଣ କରୁଛନ୍ତି, ଦେଖୁଛନ୍ତି। ବଟ୍ ଆଜ୍ ସି ମୁଭ୍ଡ, ପ୍ରଥମ ପ୍ରଥମ, ତାପରେ ଆଉ ଟିକେ ଗଲା ପରେ ଆଉ ତ କିଛି ଆଗକୁ ଯାଇଥିବେ। ପ୍ରଥମେ ଦେଖିଲେ କଣ? Strangeness of new brilliant scenes peopled her mind and kept her body's gaze. ତାର ପରବର୍ତ୍ତୀ ଅବସ୍ଥାରେ, ବଟ୍ ଆଜ୍ ସି ମୁଭ୍ଡ, ଯେତେବେଳେ ସେ ଆରମ୍ଭ କଲେ ବୁଲିବା, across the changing earth. Actually ୟାକୁ ବୁଝେଇବାକୁ ମାନେ ଆମେ ଏତେ ବୁଝିବାକୁ ଚେଷ୍ଟା କରୁନାହାନ୍ତି, କାରଣ ସଣ୍ଡେ ସଟରଡେ କ୍ଲାସ୍ ଅଲଗା, ଇଏ ଅଲଗା। ତେଣୁ ତଥାପି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରନ୍ତୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ବଟ୍ ଆଜ୍ ଇନିସିଆଲି କଣ ହଉଛି? ପ୍ରଥମେ କହୁଛନ୍ତି ବିଶ୍ୱର ସବୁ ଯାକ ରାସ୍ତା ତାଙ୍କ ଆଗରେ ଖୋଲି ଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପ୍ରଥମେ କଣ ସେ ଦେଖୁଛନ୍ତି? Strangeness of the brilliant scenes, new brilliant scenes, ତାକୁ ଦେଖିବା ଆରମ୍ଭ କରୁଛନ୍ତି। ସେକେଣ୍ଡରେ, ଆଜ୍ ସି ମୁଭ୍ଡ, ପ୍ରଥମ ପ୍ରଥମେ ତ ଆଉ ଛାଡ଼ି ଦେଇକରି ବନ୍ଦ ହେଇଗଲା ନା, ଏମିତି ତ ଚାଲିଛନ୍ତି। As she moved across the changing earth, ପରିବର୍ତ୍ତନଶୀଳ, ରୂପାନ୍ତରିତ, ବଦଳୁଥିବା ପୃଥିବୀ ଭିତର ରାସ୍ତା ଉପରେ ଯେତେବେଳେ ସେ ଯାଉଛନ୍ତି, a deeper consciousness welled up in her. ମୁଁ ଅତ୍ୟଧିକ ଆପଣଙ୍କୁ ଚେତନାକୁ ମାନେ ଏମିତି ବଡ଼ ଓଭର ବର୍ଡନ କରିବାକୁ ଚାହୁଁନି, ଖାଲି ଟିକେ ଟିକେ ଜାଣନ୍ତୁ। ଇଏ ଡିପର କନସିୟସନେସ୍, ପ୍ରଥମ ପ୍ରଥମେ ସର୍ଫେସ୍ ଉପରେ ଦେଖୁଥିଲେ ନ୍ୟୁ ଷ୍ଟ୍ରେଞ୍ଜନେସ୍, ବ୍ରିଲିଆଣ୍ଟ ସିନ୍, ଏଇ ସବୁ ଆସିଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆଉ ଟିକେ ଆଗକୁ ଗଲେ, ତାଙ୍କ ଭିତରେ ପରିବର୍ତ୍ତନ ହେଲା କଣ? ଡିପର କନସିୟସନେସ୍, ଚେତନାର ଗଭୀରତା, ଗାମ୍ଭୀର୍ଯ୍ୟ ତାଙ୍କ ଆଗରେ ଦେଖାଗଲା, ୱେଲ୍ଡ ଅପ୍ ଇନ୍ ହର। ତାପରେ ସେ ଲେଖୁଛନ୍ତି, ଯୋଉମାନେ ଯାଉଛନ୍ତି ସେ ତ ହେଲା, ମାନେ ଚିନ୍ତା କରି ଦେଖନ୍ତୁ, ଗୋଟେ ଯାଉ ଜଣେ ଭେଞ୍ଚର କରି ଯାଉଛି, ତା ଭିତରେ ତ ଲୋକ ଦେଖୁଥିବ, ସହର ଦେଖୁଥିବ, ଲୋକମାନଙ୍କ ସହିତ ମିଳୁଥିବେ, ଜଙ୍ଗଲ ପାହାଡ଼ ଦେଖୁଥିବେ, ସବୁ ବିଭିନ୍ନ ପ୍ରକାର ଦୃଶ୍ୟାବଳୀ ଆସୁଥିବ। ତାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, a citizen of many scenes and climes, citizen, citizen, citizen of many scenes and climes, each soil and country it had made its home. Soil and country it had made its home. It took all clans and peoples for her own. ସେ ତେଣୁ ଯାଉଛନ୍ତି, ଏ ପୃଥିବୀ ତାଙ୍କ ପାଇଁ ନୂଆ ନୁହେଁ, ଏ ପୃଥିବୀର ବାତାବରଣ ତାଙ୍କ ପାଇଁ ନୂଆ ନୁହେଁ, ପୃଥିବୀ ଭିତରକୁ ଆସିବା ମଧ୍ୟ ତାଙ୍କ ପାଇଁ ନୂଆ ନୁହେଁ, ଯୋଉ କାମ କରିବାକୁ ଯାଉଛନ୍ତି ତାହା ମଧ୍ୟ ତାଙ୍କ ପାଇଁ ନୂଆ ନୁହେଁ। ସମ୍ପୂର୍ଣ୍ଣ ଭାବରେ ଏକ ଭିନ୍ନ ସ୍ୱରର, ଭିନ୍ନ ସ୍ୱର, ଏକ ଭିନ୍ନ ପରିବେଶ ପରିବେଷ୍ଟନୀ ଭିତରକୁ ଯାଉଛନ୍ତି। It took all clans and peoples for her own, then till the whole destiny of mankind was hers. କେତେବେଳେ ନେଇ ଚାଲିଲେ ନିଜ ଭିତରକୁ, ସମସ୍ତଙ୍କୁ ଆପଣାଇ ନେଲେ, ଯେପର୍ଯ୍ୟନ୍ତ ସକଳ ମାନବ ସମାଜ, ହୋଲ୍ ଡେଷ୍ଟିନି ଅଫ ମ୍ୟାନକାଇଣ୍ଡ, ମାନବ ସମାଜର, ମାନବ ଯୁଗଚକ୍ରର, ମାନବ ଜାତିର ସକଳ ନିୟତି ଯେପର୍ଯ୍ୟନ୍ତ ତାଙ୍କର ହେଇନି, till the whole destiny of mankind was hers. ତାପରେ କହୁଛନ୍ତି, these unfamiliar spaces on her way.
କାରଣ ଆପଣ ଜାଣିଛନ୍ତି, କିଛି ସମୟ ପୂର୍ବରୁ ଆପଣ ବସି ଆଲୋଚନା କରିଥିଲେ କ'ଣ ନା ଲୁସେଣ୍ଟ ଫ୍ଲୋର, ମୋଜାଇକ୍, ମାର୍ବଲ, ଏସବୁ ଯୋଉ ଚକାଚକ, ଯୋଉ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଭିଜାତ୍ୟପୂର୍ଣ୍ଣ ଜୀବନରୁ ସେ ବାହାରି ଯାଉଛନ୍ତି, କାରଣ ସେ ହେଉଛନ୍ତି ରାଜକୁମାରୀ। ତେଣୁ ମଦ୍ରର ସ୍ପେସିୟସ୍ ହଲ୍ସ, ତାରି ଭିତରେ ଆପଣମାନେ ଦେଖିଛନ୍ତି କ'ଣ ପ୍ୟାଲେସ୍, ତାପରେ କହୁଛନ୍ତି moonbeam feet tinged with the lucent floor, ଏଇସବୁ ଯୋଉ ଜିନିଷ ଦେଖିଥିଲେ, ଆଭିଜାତ୍ୟ ଭିତରୁ ସେ ବାହାରିକରି ପ୍ରଥମ ଥର ପାଇଁ ଜୀବନରେ ଖୋଜିବାକୁ ଯାଉଛନ୍ତି। ଚିନ୍ତା କରି ଦେଖନ୍ତୁ ବୟସ ସମୟ କେମିତି ହେଇଥିବ, ତା ଭିତରେ ସେ ବାହାରି ଯାଉଛନ୍ତି। କଣ ଦେଖୁଛନ୍ତି? These ଅନଫାମିଲିଆର ସ୍ପେସେସ୍, ଯାହା ସହିତ ସେ ପରିଚିତ ନୁହନ୍ତି, ଅପରିଚିତ। Unfamiliar spaces on her way were known and neighbours to a sense within. ଆରେ ସେଟା ସିନା ବାହାରକୁ ଦେଖିପାରୁନାହାନ୍ତି, ଏ ଦୃଶ୍ୟ ମତେ ଲାଗୁଛି ମୁଁ ଏ ଜାଗାରେ ପ୍ରଥମ ଥର ପାଇଁ ଯାଉଛନ୍ତି, କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଫାମିଲିଆର, କଣ କହୁଛନ୍ତି? Neighbours to a sense within. ତାଙ୍କ ଭିତରେ ଥିଲା ଯୋଉ ଇନ୍ଦ୍ରିୟ ବୋଧ, ତାକୁ ସେ କହୁଛନ୍ତି ଏଇଟା ପୁରା ଫାମିଲିୟର। କିଛି ବାହାରେ ଦେଖିଲା ବେଳକୁ ଷ୍ଟ୍ରେଞ୍ଜ ଲାଗୁଛନ୍ତି, ନୂଆ, ପ୍ରଥମ ଥର ପାଇଁ ବାହାରିକି ଯାଉଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ବୁଲୁଛନ୍ତି, ବୁଲୁଛନ୍ତି, ଦେଖୁଛନ୍ତି କଣ ନା କୌଣସି ଜିନିଷ neighbour to her to a sense within, ସବୁ ଯାକ ତାଙ୍କର ଯେମିତି neighbour to a sense within, ସବୁ ପରିଚିତ। ଆରି ଭିତରେ ଆସିଛନ୍ତି, କାମ କରିଛନ୍ତି, ଯାହାକୁ କି ଆପଣ ଆଗରୁ ପଢିଛନ୍ତି, she one began again her divine unfinished work. ଯେତେବେଳେ ଆମେ ପଢୁଥିଲେ Birth and Childhood of the Flame ଯେତେବେଳେ ପଢିଥିଲେ, ସେଇଥିରେ ସେ ଗୋଟେ ଲାଇନ ଲେଖିଥିଲେ, ଆପଣ ଶୁଣିଥିଲେ ଯେ ସେ began again her divine unfinished work, ଦିବ୍ୟ ଅସମ୍ପୂର୍ଣ୍ଣ ଅପୂର୍ଣ୍ଣ କାମକୁ ସେ ଆଉଥରେ ଆରମ୍ଭ କଲେ। ଆଉଥରେ କାମ ଆରମ୍ଭ କରିଛନ୍ତି ମାନେ ସେ ନୂଆ ହେଇକିରି ଏଠିକି ଆସିନାହାନ୍ତି, ଅନେକ ତାଙ୍କର ସତ୍ତା ତାଙ୍କର ବିଭିନ୍ନ ରୂପରେ ବିଭିନ୍ନ ଫର୍ମାଟରେ ସେ ଆସିକିରି ପହଞ୍ଚିଛନ୍ତି, କିନ୍ତୁ ଏଥର ସ୍ୱୟଂ ସମ୍ପୂର୍ଣ୍ଣ ରୂପରେ ଆସିକିରି ପହଞ୍ଚିଲେ। ତେଣୁ ତାପରେ ପୁନର୍ବାର କହୁଛନ୍ତି, କଣ କହୁଛନ୍ତି? These familiar spaces on her way were known and neighbours to a sense within. Landscapes recurred like lost forgotten fields. Landscapes, ଯୋଉ ବାଟରେ ଗଲା ବେଳକୁ ଯାହା ସବୁ ଦେଖି ଦେଖି ଯାଉଛନ୍ତି, ଯୋଉ ରୂପ, ଏସବୁ କଣ ହଉଛି? Like lost forgotten fields, lost ହଜି ଯାଇଥିବା, ଫରଗଟନ ଭୁଲି ଯାଇଥିବା ପଥ। ତେଣୁ ଏଇଭଳି ଅବସ୍ଥା ଭିତରେ ଦେଖୁଛନ୍ତି, କିଛି ତାଙ୍କ ପାଇଁ ପୁରୁଣା ନୁହେଁ, ସବୁ ଯାକ ଏକାନ୍ତ ନିଜର, ଏକଦମ ସବୁ ଯାକ ରେଡି। ତାପରେ cities and rivers and plains her vision claimed. ମୁଁ ଚାହୁଁଛି ଆପଣମାନଙ୍କ ପାଖରୁ ଦୌଡ଼ିକିରି ଆଗକୁ ଚାଲିଯିବା ପାଇଁ, କିନ୍ତୁ ମୋ ପାଥ ମାନେ ଯେମିତି କହନ୍ତି ନା, ହ୍ୟାଣ୍ଡସ୍ ଆର୍ ଟାୟାର୍ଡ। ମୁଁ ଚେଷ୍ଟା ବି କରୁଛି ଆଗକୁ ଆଗକୁ ଯାଇକରି କିଛି ବାଟ ପଢିଥିବି, ଆଗକୁ କେମିତି ଗଡେଇ ଚାଲିବି, କିନ୍ତୁ ଏମିତି ଅବସ୍ଥା, ଏତେ ଚମତ୍କାର ବର୍ଣ୍ଣନା ହେଇଛି ତାକୁ, ଯାହାକୁ କି ମୁଁ ଆକ୍ଚୁଆଲି ଛାଡିକିରି ଯାଇପାରୁନି, ଏମିତି ଅବସ୍ଥା ହେଇଛି। ତେଣୁ ଆପଣମାନେ ପଢୁଥିଲେ କେମିତି ଲାଗିବ? ଲ୍ୟାଣ୍ଡସ୍କେପ୍ସ, ଯୋଉ ଭିତ୍ତିଭୂମି, ଯୋଉ ଭୂମି ରୂପ ଆପଣ ଦେଖୁଛନ୍ତି, recurred like lost forgotten, lost ହଜେଇ ଦେଇଛନ୍ତି, ଭୁଲି ଯାଇଛନ୍ତି ସେଇଭଳିଆ, କାରଣ ଆଗରୁ ଏଥିରେ ଅନେକ ଥର ସେ ବୁଲା ଲୀଳା ଖେଳା କରିକିରି ଯାଇଛନ୍ତି। Cities and rivers and plains, ସହର, ନଦୀ ଏବଂ ସମତଳ ଭୂମି, ହର ଭିଜନ କ୍ଲେମ୍ଡ, ସେ ଭାବୁଛନ୍ତି, ଦେଖୁଛନ୍ତି, ଆରେ ମୁଁ ତ ଏଠି ଅନେକ ଥର ଆସିଛି, ଅନେକ ଥର ବୁଲିଛି, ସେମିତିକା ଲାଗୁଛି। Like slow recurring memories in front, ତାକୁ ଦେଖିଦେଇ ସାରିଲା ପରେ ଆରେ ମନେ ପଡୁଛି ତ, ଏଇଠି କୋଉଠି ଦେଖିଲା ଭଳିଆ ମନେ ପଡୁଛି, ୟାଙ୍କୁ କୋଉଠି ଭେଟିଲା ଭଳିଆ ମନେ ପଡୁଛି। ତେଣୁ ଚିନ୍ତା କରି ଦେଖନ୍ତି କଣ କରୁଛନ୍ତି। Memories, slow recurring memories in front. Slow recurring ମାନେ ଧୀରେ ଧୀରେ ମନେ ପଡୁଛି, ଏକାଥରେ ମନେ ପଡୁନି, ତାଙ୍କୁ ମନେ ପଡିଯାଉଛି, ଆରେ ମୁଁ କୋଉଠି ଦେଖିଛି, ଆଗରୁ ଏଠିକି ଆସିଛି, ଇଏ ମୋର ସବୁ ପରିଚିତ, ଏଇଭଳିଆ। The stars at night were her past's brilliant friends. କଣ ଆଉ ଲେଖିବେ, କେଉଁ ଭାଷାରେ ସେ ଶ୍ରୀ ଅରବିନ୍ଦ ଆଉ ଲେଖିଥାନ୍ତେ? ଦ ଷ୍ଟାର୍ସ ଆଟ୍ ନାଇଟ୍, ରାତ୍ରି ଯେତେବେଳେ ଆସିଯାଉଛି, ତାରକା ପୁଞ୍ଜକୁ ଯେତେବେଳେ ଦେଖିଦଉଛି, ସେ ତାରକା ଦେଖୁଛନ୍ତି, ତାଙ୍କ ଭିତରେ ଲାଗୁଛନ୍ତି were her past's brilliant friends. ସେ କଣ ହଉଛନ୍ତି? ଅତୀତର ବ୍ରିଲିଆଣ୍ଟ ଫ୍ରେଣ୍ଡ ହଉଛନ୍ତି ସେଇ ତାରକା ରାଜି, ଯାହା ସହିତ ସେ ଆଗରୁ ବୁଲିଛନ୍ତି, ଦେଖିଛନ୍ତି, ଏଇଭଳି ଅବସ୍ଥା ହେଇଛି। The winds murmured to her of ancient things. ଯୋଉ ପବନ ଗୁଟା ଯେତେବେଳେ ଗୁଣୁ ଗୁଣୁ ଗୁଞ୍ଜରଣ ଗୁଞ୍ଜରିତ ହେଇକରି ହୁସଫୁସ ଫୁସଫୁସ ହେଇକରି ମର୍ମର କରୁଛନ୍ତି ତାଙ୍କ କାନ ପାଖରେ, ଅଫ ଆନ୍ସିଏଣ୍ଟ ଥିଙ୍ଗସ୍ କହି ଦଉଛନ୍ତି, ବତେଇ ଦଉଛନ୍ତି, ତୁମେ ଅନେକ ଖେଳିଛ, ଅନେକ ବୁଲିଛ, ତେଣୁ ଏଇଭଳି ହେଇଛି। The winds murmured to her of ancient things, and she met nameless comrades loved by her once. ବାଟରେ ଭେଟୁଛନ୍ତି, ଯାତ୍ରା ଚାଲିଛି। ଏ ତ ଯାତ୍ରା ଗୋଟିଏ ଦିନର ଯାତ୍ରା ନୁହଁ, ଆପଣ ଯାଇକିରି ବୁଲିକିରି ଚାଲି ଆସିବେ, ଏ ଯାତ୍ରା ଚାଲିଛି। ତାରି ଭିତରେ ସେ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରିବାକୁ ଚାହୁଁଛନ୍ତି ଏବଂ କହିବାକୁ ଚାହୁଁଛନ୍ତି କଣ? ସି ମେଟ୍, କାହାକୁ ଭେଟୁଛନ୍ତି, କଣ କହୁଛନ୍ତି? And she met nameless comrades, ଯୋଉ ବନ୍ଧୁମାନେ ସଖାମାନେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ନାଁ ନାହିଁ। ଲଭ୍ଡ ବାଇ ହର ୱାନ୍ସ, ଗୋଟାଏ ଦିନ କଣ ହେଇଛି, ଗୋଟେ ସମୟରେ ତାକୁ ମା ବହୁତ ଭଲ ପାଉଥିଲେ, ସାବିତ୍ରୀ ଭଲ ପାଉଥିଲେ, ସେଇମାନେ ଆସିକରି ବାଟରେ ହେଉଛନ୍ତି। All was a part of old forgotten selves. ଚିନ୍ତା କରି ଦେଖନ୍ତୁ, ଆଜି ପରି ଏକ ଦିନରେ, ଚମତ୍କାର ଦିନରେ, ମହା ଯୋଉ ମାନେ ଯୋଉ ପ୍ରୟାଣ ଦିବସରେ ଆପଣ ଆଜି, ମହାପ୍ରୟାଣ ଦିବସରେ ଆପଣ ଆଜି ବସିଛନ୍ତି, ଆସିକରି କୃତଜ୍ଞତା ଜ୍ଞାପନ କରିଛନ୍ତି, ଧ୍ୟାନ କରିଛନ୍ତି। ତାରି ଭିତରୁ ହୁଏତ ଆପଣମାନଙ୍କ ଭିତରୁ କେହି ପଣ୍ଡିଚେରୀ ବି ମଧ୍ୟ ତା ଭିତରେ ଯେଉଁମାନେ ଶୁଣିବେ ଆସନ୍ତା ସମୟରେ, ଆଗାମୀ ସମୟରେ, ସେମାନେ ମଧ୍ୟ ପଣ୍ଡିଚେରୀରେ ବି ଏବେ ସମୟ ଥାଇପାରନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମା ଶ୍ରୀ ଅରବିନ୍ଦକୁ ଆମେ କୋଉ ଦୃଷ୍ଟିରେ ଦେଖୁଛୁ ଆଉ ପ୍ରକୃତରେ ସେମାନେ ହଉଛନ୍ତି କିଏ? ସେ କଣ କହୁଛନ୍ତି? All was a part of old forgotten selves, old forgotten selves, ପୁରୁଣା କାମ, ଭୁଲି ଯାଇଥିବା କାମ। ତେଣୁ ତାହାର ଅଂଶ ବିଶେଷ ହଉଛନ୍ତି ଏଇଆ, କାରଣ ସେ ଆଗରୁ ଯାଇଛନ୍ତି, ଏସବୁ ଜିନିଷ କରିଛନ୍ତି। ଗୋଟେ ଜିନିଷ ଚିନ୍ତା କରନ୍ତୁ, ଜଣେ ଲୋକ କହିବ ଫରଗଟନ। ଫରଗଟନ ମାନେ କଣ? ମାନେ ମୁଁ ଜାଣିଥିଲି, ଭୁଲିଗଲି। ଆଉ ମୂଳରୁ ତ ଜାଣିନଥିଲି, ଆଉ ଭୁଲିଗଲି କଣ? ତେଣୁ କହିଲେ ମୁଁ ଏଠିକି ଆଉ ଥରେ ଆସିଲି। ଆଉ ଥରେ ଆସିଲି ମାନେ କଣ? ମୁଁ ଆଗରୁ ଆସିଥିଲି, ଆଉ ଥରେ ଏଠିକି, ତାର ଆଉ ଗୋଟେ ଟାଇମ ଆଉ ଗୋଟେ ଆଡ୍ ହେଇଗଲା। ତେଣୁ ସେଇଭଳିଆ ହଉଛି ଓଲ୍ଡ ଫରଗଟନ ଡିଡ୍ସ। ତାପରେ କହୁଛନ୍ତି, vaguely or with a flash of sudden hints her eyes recalled a line of bygone power. Vaguely ମାନେ ଗୋଟେ ବିସ୍ମୟ ଅଭିଭୂତ ହେଇକିରି, ଅସ୍ପଷ୍ଟ ଭାବରେ, or with a flash of sudden hints, ହଠାତ୍ ଗୋଟେ ଘଟିଗଲା ଭଳିଆ ସଡନ୍ ହିଣ୍ଟସ୍ ଯେମିତି ଫ୍ଲାସ୍ ହେଇକି ଯାଏ, ଚକ୍କିରି ମାରିକିରି ପଳେଇ ଯାଏ, ଠିକ ସେଇଭଳିଆ ସେ ଲାଗୁଛନ୍ତି କଣ? ଲଷ୍ଟ ରିକଲ୍ଡ, ମନେ ପକାଉଛନ୍ତି, ଲଷ୍ଟ ବାଇଗନ୍ ପାୱାର, ଯୋଉ बीते हुए दिन, बीती बातें, ୟାକୁ ସବୁ କଣ କରୁଛନ୍ତି? ଧୀରେ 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 ସେ ମନେ ପକେଇବା ଆରମ୍ଭ କରୁଛନ୍ତି। Even her motion's purpose was not new. କଣ କରିବେ? ବସିଛନ୍ତି, ଠିକ ଅଛି, ଆପଣମାନେ ବସିଛନ୍ତି, ସାବିତ୍ରୀ ସହିତ କିଛିଟା ପରିଚିତ ହେଲେଣି, ନିଶ୍ଚିତ ଭାବରେ ଆପଣଙ୍କର ସେ ଚେତନାରେ ରହିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଶୁଣନ୍ତୁ କଣ କହୁଛନ୍ତି, Even her motion's purpose was not new. ସେଇଠି କାହିଁକି ମୁଁ ବି ଜାଣିନି ଏଭଳିଆ ଚାପ୍ଟର କେମିତି କଣ ଆମର ଆଜି ପଡିଗଲା। ବାହାରେ ବି ଥିଲି, ଆଜି ଆସିବା କଥା ନୁହେଁ, ହଠାତ୍ ମୁଁ ଆଜି ଫେରି ଆସିଲି, ଏଇ ବର୍ଷାରେ ଓଦା ହେଇକିରି ବି ଫେରି ଆସିଲି। କିନ୍ତୁ ତାରି ଭିତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବୋଧହୁଏ ଚାପ୍ଟରଟା ଆଲୋଚନା ହବାରେ ବୋଧହୁଏ କେଇଟା ଲାଇନ ଆଲୋଚନା ଥିବାର ଥିଲା। କାରଣ ୟାକୁ ଦେଖିକିରି ଅନ୍ତତଃ ଆପଣମାନେ ଭଗବାନଙ୍କ ପ୍ରତି ଯେତିକି କୃତଜ୍ଞତା ଦିନ ସାରା ଜଣେଇଛନ୍ତି ମାଙ୍କ ପାଖରେ, ପ୍ରଭୁଙ୍କ ପାଖରେ, ତାଠୁ ଆହୁରି କିଛି ସମୟ ଅନ୍ତତଃ ମିଳିବ ଆଉ ଟିକେ ଅଧିକ କୃତଜ୍ଞ ହବା ପାଇଁ। ସେଇଥିପାଇଁ ଅନ୍ତତଃ ଦୁନିଆ ଭୁଲି ଯାଉ, ଦୁନିଆ ନ ଜାଣୁ, ତାହା ଆମର ହେଡାକ ନୁହେଁ, କିନ୍ତୁ ଅନ୍ତତଃ ଆପଣମାନେ ଆମେମାନେ ଯେତିକି ଅଛୁ ତାକୁ ମଧ୍ୟ ଟିକେ ପଢିବାର ସୁଯୋଗ ଆମକୁ ଦିଆହେଲା, ତେଣୁ ଆମେ ତାକୁ ପଢୁଛନ୍ତି। କଣ କହୁଛନ୍ତି? Even her motion's purpose was not new. ଯୋଉ ଗତି କରୁଛନ୍ତି, ଯୋଉ ଆଡଭେଞ୍ଚର କରୁଛନ୍ତି, ଯୋଉ ବୁଲୁଛନ୍ତି, ତାର ଲକ୍ଷ୍ୟ ମଧ୍ୟ ଏସବୁ ନୂଆ ବି ନୁହଁ, କାରଣ ସେ ଆଗରୁ ଅନେକ ଥର କରିଛନ୍ତି। ସେଇଥିପାଇଁ କହିଲେ ସେ began again her divine unfinished work, ଯାହା ସେ କରିକିରି ଯାଇଛନ୍ତି ବିଭିନ୍ନ ରୂପରେ, ବିଭିନ୍ନ ନାମରେ। କିନ୍ତୁ ଆସନ୍ତି ଏଇଥର ଯୋଉ ମା ଯୋଉ ଇଏ ଯୋଉ ରୂପରେ ଆସିକରି ପହଞ୍ଚିଲେ, the might of all that never yet came down, ସବୁ ଶକ୍ତିର ଉତ୍ସ, ମୂଳ ଉତ୍ସ, ଯିଏକି ଏପର୍ଯ୍ୟନ୍ତ ଆସିନଥିଲେ। ତେଣୁ କଣ କହିଲେ? Even her motion's purpose was not new. Motion, ଗତିଶୀଳତାର ଲକ୍ଷ୍ୟ ମଧ୍ୟ ନୂଆ ନଥିଲା। Traveller to a prefigured high event. ଆମେ ମଧ୍ୟ ଟ୍ରାଭେଲ କରୁଛୁ, ଆପଣ ମଧ୍ୟ ଟ୍ରାଭେଲ କରୁଛନ୍ତି। ଦୁନିଆ ସାରା ପ୍ରତି ମୁହୂର୍ତ୍ତରେ ଟ୍ରେନ୍, ପ୍ଲେନ୍ ଅନେକ ଲୋକ ଯାଉଛନ୍ତି। ତାରି ଭିତରେ କେତେବେଳେ ଓମିକ୍ରନ୍ ଆସୁଛି ତ ଆଉ କେତେବେଳେ କଣ ଆସୁଛି, ଯାହା ବି ହଉ ଚାଲିଛି ଯାତ୍ରା। କିନ୍ତୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ଇଏ ଯାତ୍ରା ଆଉ ସିଏ ଯାତ୍ରା ଭିତରେ ଅନନ୍ତ କୋଟି ପାର୍ଥକ୍ୟ। କଣ ହଉଛନ୍ତି? Traveller to a prefigured high event. ସିଏ ଯୋଉ ଯାତ୍ରା, ସିଏ ଯୋଉ ଯାତ୍ରୀ, ଅଭିଯାତ୍ରୀ, ସିଏ ହଉଛନ୍ତି କୋଉଠି ନା ପ୍ରି ଫିଗର୍ଡ ହାଇ ଇଭେଣ୍ଟ, ଗୋଟିଏ ବିଶାଳ କର୍ମ କରିବା ପାଇଁ ବିରାଟ କାମ କରିବାକୁ ଯାଉଛନ୍ତି, ବିରାଟ ଘଟଣା ଘଟିବାକୁ ଯାଉଛି। ପ୍ରି ଫିଗର୍ଡ, ଆଗରୁ ଲେଖା ହେଇଛି, ତାରି ପାଖକୁ ସେମାନେ ଯାତ୍ରା କରି ଚାଲିଛନ୍ତି। She seemed to her remembering witness soul to trace again a journey often made. ଏଇଠୁ ଜାଣନ୍ତୁ ମହାପ୍ରଭୁ କିଏ ସେ କେତେ ଥର ଆସିଛନ୍ତି, କେତେ ଜନ୍ମ ଆସିଛନ୍ତି ତା ଭିତରେ। ସେଥିପାଇଁ ମା ଯୋଉ କହିଥିଲେ, ଆପଣଙ୍କର ମନେ ଥିବ ସେ line, "In the beginning, whenever and wherever there was possibility of manifesting a consciousness, there was manifesting a ray of consciousness, I was there." In the beginning, ଆରମ୍ଭରୁ, ଯେଉଁଠି ଏବଂ ଯେତେବେଳେ ସମ୍ଭାବନା ଥିଲା, କଣ? Possibility of manifesting a ray of consciousness, ଗୋଟେ ଚେତନାର ଗୋଟିଏ ରଶ୍ମିଟାଏ କୁ ମାନିଫେଷ୍ଟ ହବାର, ଅଭିବ୍ୟକ୍ତ ହବାର ସମ୍ଭାବନା ଥିଲା, ସେଇଟାରେ ମୁଁ ଥିଲି, ଆଜି ବି ଅଛି, and I will be here till the last man is transformed, ମା କହିକି ଯାଇଛନ୍ତି। ତେଣୁ ଏଠି ବର୍ତ୍ତମାନ ଦେଖନ୍ତୁ, ସାବିତ୍ରୀରେ ଶ୍ରୀ ଅରବିନ୍ଦଙ୍କର ଭାଷା କେବେ କଣ କହୁଛନ୍ତି? କଣ ହଉଛନ୍ତି? She seemed to her remembering witness soul, ଦ୍ରଷ୍ଟା ଆତ୍ମା ତାକୁ ମନେ ପକାଉଛି କଣ? To trace again a journey often made. ବାରମ୍ବାର କରାଯାଇଛି, ଥରେ କରିନାହାନ୍ତି ଏଇଭଳି ଯାତ୍ରା, ଅନେକ ଥର। କିନ୍ତୁ ଏଠୁ ବର୍ତ୍ତମାନ ବାହାରୁଛନ୍ତି, କାରଣ ଯାତ୍ରା ଯେତେବେଳେ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି କଣ ନା ଷ୍ଟ୍ରେଞ୍ଜନେସ୍, ପ୍ରଥମ ଥର ପାଇଁ ସେ ରାଜପ୍ରାସାଦରୁ ବାହାରିକରି ଯାଉଛନ୍ତି। କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ଅନେକ ଜନ୍ମରେ, ଅନେକ ଯୁଗରେ, ଅନେକ ଚେତନାରେ ସେ ଅନେକ ଥର ବୁଲିଛନ୍ତି। To trace again a journey often made, often made, often ମାନେ ବାରମ୍ବାର। ଏହି ଯାତ୍ରା ଯୋଉ ଅଭିଯାତ୍ରା ଯାଇଛି, ତାକୁ ଆଉ ଥରେ ସେ ଆରମ୍ଭ କରିବାକୁ ଆସିଛନ୍ତି। A guidance turned the dumb revolving wheels, and in the eager body of their speed the dim masked hooded Godhead rode who move assigned to a man immutably from the birth. ତେଣୁ ଜନ୍ମରୁ ଗୋଟିଏ ନିର୍ଦ୍ଦିଷ୍ଟ ମିଶନ, ଗୋଟିଏ ଭିଜନ, ଗୋଟାଏ ଲକ୍ଷ୍ୟକୁ ନେଇକରି ସେ ଯାଆନ୍ତି। ଠିକ ସେଇଭଳି ଏବଂ ତାକୁ ନେଇ ସେଇ ଗତିପଥରେ ସେ କଣ କରୁଛନ୍ତି? ଆଗକୁ ଯାଇଛନ୍ତି। ତାପରେ କହୁଛନ୍ତି, receiver of the inner and outer law assigned to man immutably from his birth. ଜନ୍ମ ଠାରୁ ତାକୁ ଗୋଟିଏ କର୍ମରେ ନିଯୁକ୍ତି ଦିଆଯାଇଛି ଏବଂ କର୍ମର ପ୍ରେରଣା ଦିଆଯାଇଛି, ତାକୁ ଗୋଟେ କାମ ଦିଆଯାଇଛି। At once the agents of his spirit's will and the witnesses and executors of it fate. At once, ଏକାଧିକ୍ରମେ କଣ ହଉଛି? The agents of his spirit's will, ଆତ୍ମାର ସଂକଳ୍ପ, and witnesses and executors of her fate, ତାକୁ ନେଇକରି ସେ ଯାଉଛନ୍ତି ଏବଂ କାମ କରିବାକୁ ଚେଷ୍ଟା କରୁଛନ୍ତି। ତାର ଆମେ ଯାହା ପଢିଲେ ତାକୁ ଆମେ ଟିକେ ସମରାଇଜ କରିବା। ସମରାଇଜ କରିକିରି ଆମେ ଆଗକୁ ଯିବା। ବଡ଼ ଚମତ୍କାର ଆଲୋଚନା। ଆମେ ଯେତିକି ପଢିଲେ, ଆମେ ହୁଏତ ଆଉ ଗୋଟେ କ୍ଲାସ ଆମେ ଆସନ୍ତାକାଲି ମଧ୍ୟ ଆରମ୍ଭ କରିବା, ଆରି ଉପରେ ଦେଖିବା। କିନ୍ତୁ ଅନ୍ତତଃ ଏଇ ଗୋଟିଏ ଯୋଉ ପେଜ ଭିତରେ ଆମେ ଯୋଉ ତାର ଟିକେ ଦେଖିବା, ସମରି ଦେଖିବା। Book 4, Canto 4, The Quest. At first, Savitri's mind is occupied with strangeness of the scenes opening before her as she drives her chariot. ଯେତେବେଳେ ରଥ ଚଲେଇ ଚଲେଇକିରି ଯାଉଛନ୍ତି, ଗାଡି ଚାଲି ଚାଲି ସେହି ଦିବ୍ୟ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଏଠି ବର୍ତ୍ତମାନ ଆରମ୍ଭ କରୁଛନ୍ତି ଆମେ ଯାହା ପଢିବାକୁ ଯାଉଛନ୍ତି। ସାବିତ୍ରୀ ନିଜର ରଥ ଚଢି ମଦ୍ର ଦେଶରୁ, ପିତାଙ୍କ ରାଜ୍ୟରୁ ବାହାରି ଯାଉଛନ୍ତି ଅନୁସନ୍ଧାନରେ। କାହାକୁ ଅନୁସନ୍ଧାନ କରିବେ? Her unknown lover waits for her in the unknown. ତାଙ୍କର ସୋଲ ଏକାଠି ଆସିନାହିଁ, ଆଉ ଜଣେ ତାଙ୍କ ସାଥିରେ ନିଶ୍ଚିତ ଭାବରେ କେହି ଜଣେ ଆସିଛନ୍ତି ଏବଂ ଅଜ୍ଞେୟ ହେଇକରି, ଅଜଣା ହେଇକରି ଏକ ଅଜଣା କୌଣସି ଏକ ପ୍ରୋଭିନ୍ସରେ, ଗୋଟେ ଅଞ୍ଚଳରେ ସେ ରହୁଛନ୍ତି। ବାପାଙ୍କର ନିର୍ଦ୍ଦେଶ ଅନୁସାରେ ତାଙ୍କୁ ସେ ଖୋଜିବା ପାଇଁ ଚାଲି ଯାଉଛନ୍ତି, ବାହାରି ରଥ ଚଲେଇକରି ବାହାରି ଚାଲି ଯାଉଛନ୍ତି। ଯେତେବେଳେ ପ୍ରଥମେ ଯେତେବେଳେ ଯାଉଛନ୍ତି, ତାଙ୍କର mind is occupied by strangeness, ଅଜ୍ଞାନତା, ଅଜ୍ଞତା, ଷ୍ଟ୍ରେଞ୍ଜନେସ୍, ଅଜଣା ଜିନିଷ ଭିତରେ ତାଙ୍କ ମନ ପୁରି ରହୁଛି, କାରଣ ସେ ଆରମ୍ଭ କରୁଛନ୍ତି ଯେତେବେଳେ ରଥ ଚଲେଇ ଯାଉଛନ୍ତି। ବଟ୍ ସୁନ୍, କିଛି ସମୟ ପରେ କଣ ହଉଛି? ଡିପର କନସିୟସନେସ୍ ଗ୍ରୋଜ ଅପ୍। ହଠାତ୍ ଗୋଟିଏ ଗଭୀର ଚେତନା ତାଙ୍କ ଭିତରେ ଉଙ୍କି ମାରୁଛି, ବାହାରି ପଡୁଛି। And she begins to feel all as her own. ଯେତେବେଳେ ଡିପର କନସିୟସନେସ୍, ଅର୍ଡିନାରୀ କନସିୟସନେସରେ ସବୁବେଳେ ଥିବେ, ଅଜ୍ଞାନତାକୁ ମାଡ଼ି ବସିକି ରଖିଦେବେ, ତାଙ୍କ ଭିତରେ ଆମ ଭିତରେ ଅନ୍ୟ କିଛି ବିଶେଷ ପାର୍ଥକ୍ୟ ନାହିଁ। କିନ୍ତୁ ଯେତେବେଳେ ସେ ଚେତନାରୁ ବାହାରି ଚାଲିଯିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ଅନୁଭବ କରିବେ ଏବଂ ଦେଖିବେ ଯେ ଯେତେବେଳେ ଡିପର କନସିୟସନେସ୍, ସେତେବେଳେ କଣ ହବ ନା ଧୀରେ ଧୀରେ ବିଶାଳତା, ଭାଷ୍ଟନେସ୍ ଆପଣଙ୍କ ଭିତରେ ବଢିବା ଆରମ୍ଭ କରିବ, ଓପନିଂ ବେଶୀ ବେଶୀ ହବା ଆରମ୍ଭ କରିବ। ଆପଣଙ୍କର ସବୁ ଗୁଡାକ ଦେଖିବେ ଯେମିତି ଧୀରେ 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 କଣ ହଉଛି ନା ଲମ୍ବି ଲମ୍ବି ଯାଉଛି, ବିଶେଷ ଅନେକ ଜିନିଷ ଦେଖିବା ଆରମ୍ଭ କରିବେ। ତେଣୁ ପ୍ରଥମେ ସେ ଦେଖୁଛନ୍ତି ଯେ ଷ୍ଟ୍ରେଞ୍ଜନେସ୍ ଅଫ the scenes, ଅଜଣା ଦୃଶ୍ୟ ଦେଖିକିରି ତା ଭିତରେ ସେ ପ୍ରି ଅକୁପାଏଡ ହେଇଯାଉଛନ୍ତି। କିନ୍ତୁ କିଛି ସମୟ ପରେ ଦେଖୁଛନ୍ତି ଡିପର କନସିୟସନେସ୍ ଗ୍ରୋଜ ଅପ୍, ଗୋଟିଏ ଗଭୀର ଚେତନା ତାଙ୍କ ଭିତରେ ପରିବର୍ଦ୍ଧିତ ହଉଛି। And she begins to feel her as her own. ସେ ସବୁ ଗୁଡାକ ଭାବୁଛନ୍ତି ଏ ମୋରି ଭିତରେ, ଯେମିତି ଗୋଟେ ଲାଗୁନାହାନ୍ତି ୟୁନିଭର୍ସାଲ କନସିୟସନେସ୍ ଯେତେବେଳେ ଜାଗ୍ରତ ହବ, ସବୁ ଭିତରେ ମୁଁ, ମୋ ଭିତରେ ସବୁ, ସମସ୍ତଙ୍କର ଦୁଃଖ ମୋରି ଦୁଃଖ, ସମସ୍ତଙ୍କ ସୁଖରେ ମୁଁ ହଉଛି ଭାଗିଦାର। ଏମିତି ଦେଖିବେ ଧୀରେ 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 ଏକ୍ସପାନସନ ଆସିବ, ଯଦି ଆପଣ ପ୍ରକୃତରେ ସାଧନାରେ ଥିବେ। ନହେଲେ ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି ଯଦି ହବ, ତାର କେସ୍ ହଉଛି ଅଲଗା। ନଚେତ ଆପଣ ଦେଖିବେ ଅନେକ ଚିନ୍ତା, ଅନେକ ଚେତନା ଆପଣଙ୍କ ଭିତରେ ପରିବର୍ତ୍ତିତ ପରିବର୍ତ୍ତିତ। ତାପରେ କହୁଛନ୍ତି as once known to her, ସବୁ କିଛି ତାଙ୍କୁ ଜଣା ଏବଂ ତାରି ଭିତରେ ସେ ରହୁଛନ୍ତି। ତାର ପରବର୍ତ୍ତୀ କହୁଛନ୍ତି ଓଲ୍ଡ ମେମୋରିଜ ସ୍ୱେଲ ଅପ୍, ପୁରୁଣା ସ୍ମୃତି, ମାନସିକତା ସେ କଣ କହୁଛି? ସ୍ୱେଲ ଅପ୍, ଧୀରେ ଧୀରେ ଉପରକୁ ଉଠୁଛି। And there is a sense of continuity of purpose and action from the past. ହଠାତ୍ ସେ ମନେ ପକେଇ ଦଉଛନ୍ତି, ଅତୀତରେ ମୁଁ ଏଇଆ କରିଛି, ଆଗକୁ ମତେ ଏଇଆ କରିବାକୁ ପଡିବ। ମନେ କରନ୍ତୁ, ଆପଣଙ୍କର ଏକ୍ଜାମ୍ପଲ ଦେବେ, ଯଦି ଜାତସ୍ମର ହେଇଥିବ, ଯଦି ମନେ ରଖିପାରୁଥିବେ। ମନେ କରନ୍ତୁ ଆଜି ରାତିରେ ଆପଣ ଗୋଟେ ଅଫିସକୁ ଯାଇଛନ୍ତି, କିଛି କାମ କରିକି ଆସିଛନ୍ତି, ତା ପରଦିନ ପୁଣି ତାକୁ ଆଉ କରିବେ ନାହିଁ। କାହିଁକି କହିଲେ ତା ପର ଏଇଟା ହେଇସାରିଛି, ତାର ପର ଷ୍ଟେପ୍ କରିବେ। ତେଣୁ ଆପଣ ତାକୁ ଲେଖିକିରି ଆସିଛନ୍ତି ବା ଡାଏରୀ ମନେ ରଖି ଆସିଛନ୍ତି। ତେଣୁ ତାପରେ ଯେତେବେଳେ ଆରମ୍ଭ କରିବେ, ସେଠୁ ପୁଣି ତାର ପରବର୍ତ୍ତୀ ଷ୍ଟେପ୍, ନେକ୍ସଟ ଷ୍ଟେପ୍ ସେଠୁ ଆରମ୍ଭ କରିବା, ଇଏ କରିବେ। ତେଣୁ।
ସେଠୁ ଏଠି ଆସିକରି ପହଞ୍ଚୁଛନ୍ତି। ସାବିତ୍ରୀଙ୍କର ମଧ୍ୟ ସେଇଭଳିଆ ଆରମ୍ଭ ହଉଛି କଣ ନା sense of continuity of purpose and action from the past. ଅତୀତର ହଠାତ୍ ତାଙ୍କର ସ୍ଲୋ ରେକରିଂ ମେମୋରି ପଢିଲେ ବର୍ତ୍ତମାନ କିଛି ସମୟ ତାଙ୍କର ମନେ ପଡିଯାଉଛି, ମତେ ଆହୁରି କିଛି କରିବାକୁ ପଡିବ। ସେଇ ଅତୀତକୁ ଭବିଷ୍ୟତ ସହିତ ବର୍ତ୍ତମାନର ଭିତ୍ତିଭୂମି ଉପରେ ମିଳାଇକରି ମତେ ଆଗକୁ ଚାଲିବାକୁ ପଡିବ। ସେ ଜାଣିପାରୁଛନ୍ତି, କାରଣ ଡିଭାଇନ ଅନଫିନିଶ୍ଡ ୱାର୍କ। ପ୍ରତିଦିନ ଯେମିତି ଆପଣ ପିଲାମାନଙ୍କୁ ପଢେଇଥିବେ, ଗୋଟେ କ୍ଲାସ ସରିଗଲା ପରେ ଆର କ୍ଲାସକୁ ଯେତେବେଳେ ପଢିବ, ସେତେବେଳେ ଲେଖା ହେଇଥିବ, 2 ପେଜ ଲେଖା ହେଇଥିବ ପୁରୁଣା ପାଠର ଆଲୋଚନା। ସିଏ ଆଉ ପଢିବ ନାହିଁ, ଯାହା ପଢିଥିବ ତାକୁ ଆଉ ପଢିବନି। କେବଳ ପାଠ ପଢିକିରି ପରୀକ୍ଷା ଦେଇ କାଳେ ଭୁଲି ଯାଇଛି କଣ କରୁଛି, ତେଣୁ ତାକୁ ମନେ ପକେଇବ। ସେ ବହି ବି ତା ପାଖରେ ଆଉ ନଥିବ। ତାକୁ ଲେଖା ହେଇଥିବ ଯେ ଦୁଇ ଲାଇନ, ଦୁଇଟା ପେଜ ଭିତରେ ଲେଖା ହେଇଥିବ, ହାର୍ଡଲି ମେ ବି ପୁରୁଣା ପାଠର ଆଲୋଚନା। ତାକୁ ଦେଖିକିରି ପୁଣି ନୂଆ ପାଠ ପଢିବାକୁ ଯିବେ। ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, some guidance leads her carriage. ସେ ଅନୁଭବ କରୁଛନ୍ତି, ଅଲରେଡି ଆମେ ଆଗରୁ ଥରେ ପଢିଛନ୍ତି, for the heaven guards her for some mission, guards the mission child for some divine work. ସ୍ୱର୍ଗର ଗୋଟିଏ ମାନେ କଣ ହଉଛି ଗାଇଡାନ୍ସ, ଗୋଟେ ଉପରର ଗାଇଡାନ୍ସ ତାଙ୍କ ପାଖେ, ଯୋଉ ମିଶନ ଚାଇଲ୍ଡକୁ, ଯୋଉ ପିଲା ସାବିତ୍ରୀ, ତାକୁ ଗୋଟେ କଣ ହଉଛି ଗୋଟେ ସ୍ୱର୍ଗରୁ ଉପରୁ ଗୋଟେ ଗାଇଡାନ୍ସ ତାକୁ ରହୁଛି। ଫର କାହିଁକି ନା ଫର ସମ୍ ଗ୍ରେଟ୍ ସୋଲ୍, ସେ ଆସିଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କାମ ପାଇଁ, ତେଣୁ ତାକୁ ସବୁବେଳେ ଗାଇଡ କରିକିରି ପ୍ରତି ମୁହୂର୍ତ୍ତରେ ତାକୁ ରଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, the Godheads move who always act from behind the veil, working out the destiny which is but Savitri's will. ତେଣୁ କଣ କହୁଛନ୍ତି, ସେଇ ଯାହା ଆଲୋଚନା ହେଲା, ସେଇଟା କଣ ହେଲା? ପ୍ରଥମେ ହଉଛି କଣ, ସମ୍ ଗାଇଡାନ୍ସ, କିଛି ଗାଇଡାନ୍ସ ଅଛି, ସେ ତାକୁ ଗାଇଡ କରି କରିକି ନଉଛନ୍ତି। ସେକେଣ୍ଡରେ କହୁଛନ୍ତି କଣ, ଦ ଗଡ୍ ହେଡ୍ସ ମୁଭ୍, ତାଙ୍କ ଭିତରେ କହୁଛନ୍ତି ଦେବତାମାନେ move who always act from behind. ତ ଦେବତାମାନେ ସବୁବେଳେ ପଛରୁ ଥାଇକିରି ସହାୟତା କରନ୍ତି ଏବଂ କାର୍ଯ୍ୟ କରନ୍ତି। କଣ ହଉଛି, ବିହାଇଣ୍ଡ ଦ ଭେଲ୍ ସେମାନେ ହଉଛନ୍ତି କଣ ନା ୱାର୍କିଂ ଆଉଟ୍ ଦ ଡେଷ୍ଟିନି। ତାଙ୍କର ଯୋଉ ନିୟତି, କେଉଁଠି ଯିବେ, କୁଆଡେ ଯାଇକିରି ପହଞ୍ଚିବେ, କଣ କରିବେ, ସବୁ ଯାଙ୍କର ଯୋଉ ପ୍ରକୃତି କ୍ରିୟା ଧାରା ସବୁ ଯାକ ସେମାନେ ସ୍ଥିର କରୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, but it is Savitri's will. ଦେବତାମାନେ ଆସୁଛନ୍ତି, ତାଙ୍କୁ ଗାଇଡ କରୁଛନ୍ତି, ଆଗରୁ ନେଉଛନ୍ତି, ତାଙ୍କର ଲକ୍ଷ୍ୟ ପଥ, ତାଙ୍କ ଚାର୍ଟ ସବୁ ଯାକ କରୁଛନ୍ତି। କିନ୍ତୁ ବାସ୍ତବରେ ସତ କଥା ହଉଛି କଣ ନା ଏ ହଉଛି ସାବିତ୍ରୀଙ୍କର ଇଚ୍ଛା ଶକ୍ତି। ସାବିତ୍ରୀ ଯାହା ଚାହୁଁଛନ୍ତି ତାହା ହିଁ ହଉଛି। ତାର ପରବର୍ତ୍ତୀ, a calm presence above her chooses each turn on the way. ରାସ୍ତାରେ କଣ ହବ, କୁଆଡେ ଯିବେ, କଣ କୁଆଡକୁ ଯିବେ, କୋଉ କୋଉ ମୋଡ ବଦଳିବ, ସବୁ ଯାକ ଗୋଟେ କାମ୍ ପ୍ରେଜେନ୍ସ ଆବୋଭ, ଉପରର ସେହି ଦିବ୍ୟ ଉପସ୍ଥିତି ଯିଏକି ହଉଛି କାମ୍ ପ୍ରେଜେନ୍ସ, ସେ ସବୁ ସ୍ଥିର କରୁଛି, ବାଛୁଛି। Her journey runs across the crowded cities, forts, gardens and temples. ଯେତେବେଳେ ଆରମ୍ଭ କରୁଛନ୍ତି ଯାତ୍ରା, ସେତେବେଳେ ଫାଙ୍କା ମଧ୍ୟ ଦେଇକି ସେ ଯାଉଛନ୍ତି। ସେ ବର୍ଣ୍ଣନା ହଉଛନ୍ତି, her journey runs across crowded cities. ପ୍ରଥମେ ପ୍ରଥମେ ଯେତେବେଳେ ଯାଉଛନ୍ତି, ଜନଗହଳିପୂର୍ଣ୍ଣ ସହର ଭିତରେ ଯାଉଛି। ଫୋର୍ଟସ ଯୋଉ ଇଏ ହଉଛି ଦୁର୍ଗ ଗୁଡା ଅଛି, ତା ଭିତରେ ଦେଇ ଯାଉଛନ୍ତି। ଗାର୍ଡନ୍ସ ବଗିଚା, ଟେମ୍ପଲ୍ସ ମନ୍ଦିର, ଆରି ମଧ୍ୟ ଦେଇକି ଯାଉଛି। During nights she rests on the palaces on the route. ଯୋଉଠି ବାଟରେ ଯାଉଥିଲେ, ଯୋଉଠି ରାଜପ୍ରାସାଦ ପଡୁଛି, ସେ ସେଠି କଣ କରୁଛନ୍ତି ନା ବିଶ୍ରାମ ନେଉଛନ୍ତି କିଛି ସମୟ। Then she comes into the courtyard where nature is fresh. ଯେତେବେଳେ ରାଜପ୍ରାସାଦ ସରିଯାଉଛି, ସହର ସରିଯାଉଛି, ସବୁଆଡେ ତ ଆଉ ସହର ତିଆରି ହେଇନି ନା, ଆଜିକାଲିର ଦୁନିଆ ହେଇନି। ଆପଣ ଯିବେ ଗୋଟେ କୋଉଠି ହୋଟେଲରେ, ମାନେ ଗୋଟେ ହୋଟେଲରେ ରୁମ୍ ବୁକିଂ କରିଦେଇକି ରାତି ରହିଯିବେ। ତେଣୁ ସେ ସହର ଭିତରେ ଯାଉଛନ୍ତି। ତେଣୁ କଣ କହୁଛନ୍ତି, ଡ୍ୟୁରିଂ ନାଇଟ୍ସ, ରାତି ଯେତେବେଳେ ଆସିଯାଉଛି ସେତେବେଳେ she rests on the palaces on the route. ସେ ଯୋଉ ରାତିରେ ଯାଉଛନ୍ତି, ସେ ଯୋଉ ପ୍ୟାଲେସ ଗୁଡା ପଡୁଛି ସେଠି ରହୁଛନ୍ତି। ତାପରେ କଣ କରୁଛି, ଯୋଉଠି ଆଉ ତ ସହର ସବୁବେଳେ ମିଳିବନି, ନେଚର, କଣ୍ଟ୍ରି ସାଇଡ, ତା ଭିତରେ କଣ ହଉଛି ନା nature is fresh, primeval nature. ବର୍ଣ୍ଣନା ଆସିବେ ଆସିବେ, ନିଶ୍ଚିତ ଭାବରେ ପଢିବାକୁ ତ ପଡିବ। ସାବିତ୍ରୀ ଯାହା ବି କୁହନ୍ତୁ, ଆପଣ ଯେମିତି ଭାବନ୍ତୁ, ଭାବନ୍ତୁ ନାହିଁ ଯେ ଆମେ ଏଠି ସାବିତ୍ରୀ କ୍ଲାସ କରୁଛୁ ବୋଲିକିରି ତାହା କରୁଛୁ। କାରଣ ସାବିତ୍ରୀ କ୍ଲାସ ସହିତ ଆମେ ଏଠି ସବୁ କାମ କରୁ, ସବୁ ଯାକ ପ୍ରାୟ ପଢିଛନ୍ତି, ଲାଇଫ ଡିଭାଇନ ବି ପଢିଛନ୍ତି। ପ୍ରତିଦିନ ପ୍ରତ୍ୟେକ ଲାଇନ ଶ୍ରୀ ଅରବିନ୍ଦଙ୍କର ସବୁ ପ୍ରାୟ ଲିଟରେଚରରୁ ଆମେ କିଛି ନା କିଛି ତାକୁ କୋଟ୍ କରୁଛୁ। ଲାଇଫ ଡିଭାଇନ ପଢିଛନ୍ତି, ମେସେଜ ପଢିଛନ୍ତି, ଲେଟର୍ସ ଅନ୍ ଯୋଗ ପଢିଛନ୍ତି, କିନ୍ତୁ ସାବିତ୍ରୀ କଣ ଆପଣମାନେ ଜାଣି ସାରିଲେଣି। ତେଣୁ ସେଥିରେ କିଛି ଅନ୍ୟ ଗତି ନାହିଁ ତାର। There is ନାନ୍ୟ ପନ୍ଥା ବିଦ୍ୟତେ, there is no other go. ତେଣୁ ଯିବାକୁ ପଡିବ, ସେଇ ହେଉଛି ଏକମାତ୍ର ରାସ୍ତା। ତେଣୁ କଣ କହୁଛନ୍ତି, ନେଚର, ତାପରେ କହୁଛନ୍ତି countryside where nature is fresh and not yet peopled with the human cares and joys. ପ୍ରକୃତି ଯୋଉଠି ଏକଦମ କହୁଛନ୍ତି କଣ ଆନସିଏଣ୍ଟ ପ୍ରିମାଇଭାଲ ଲୋନଲିନେସ୍, ଯୋଉଠିକି ଏପର୍ଯ୍ୟନ୍ତ ପୁରା ଫ୍ରି, ପୁରା ଫ୍ରେଶ, ଯୋଉଥିରେ କି କଣ କହୁଛନ୍ତି ଯୋଉ ଯନ୍ତ୍ରଣା ବେଦନା, ଯୋଉଠି ମାନେ ହ୍ୟୁମାନ କେୟାର, ଜୟ, ଇଆଡୁ ସିଆଡୁ ଜିନିଷ ଯୋଉଠି କାହାକୁ ଛୁଇଁ ନାହିଁ।
She feels the closeness of the earth. ଯେତେବେଳେ ତା ଭିତରକୁ ପ୍ରବେଶ କରିଯାଉଛନ୍ତି, ତାଙ୍କୁ ଗୋଟେ ତାଙ୍କ ଭିତରେ ଅନୁଭୂତି ହଉଛି କଣ? କ୍ଲୋଜନେସ୍ ଅଫ the earth, ପୃଥିବୀର ସେଇ ଯୋଉ ମାନେ କଣ ହଉଛି, ନିକଟତା, ନୈକଟ୍ୟ, କ୍ଲୋଜନେସ୍। ଆଣ୍ଡ ହିୟର୍ସ ଦ ଇନ୍ କଣ ହଉଛନ୍ତି, ଇନଆର୍ଟିକୁଲେଟ୍ ଭଏସ୍। ଏବଂ ସେ ପ୍ରକୃତି ଭିତରେ ଗଲାବେଳେ ତାଙ୍କୁ ବୋଧ ହଉଛି, ସେ ଜାଣିପାରୁଛନ୍ତି କଣ, ଅନେକ ଶବ୍ଦ ଅଛି ଯାହାକି ଏପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି, ଅନୁଭବ କରିପାରୁନାହାନ୍ତି। ସେଇ ଭଏସ ଗୁଡାକୁ ସେ କଣ କରୁଛନ୍ତି, ଆର୍ଟିକୁଲେଟେଡ ହେଇନି, ସେ ଶବ୍ଦ ଗୁଡାକୁ ଶୁଣି ପାରୁଛନ୍ତି। ଆମେ ଟିକେ ଫ୍ୟୁ ଲାଇନ୍ସ ପଢିବାକୁ ଚେଷ୍ଟା କରିବା କଣ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। କଣ ଲେଖୁଛନ୍ତି, କଣ କହୁଛନ୍ତି? ଗୋଟେ ସମୟରେ ଆମେ ଦେଖୁଛନ୍ତି, "Nothing we think or do is void or vain." ଚମତ୍କାର ଭାବରେ କହୁଛନ୍ତି। ବେଳେ ବେଳେ ଆପଣ ଭାବୁଛନ୍ତି ମୁଁ କରିଛି, ଏଗୁଟା ଫେଲ ହେଇଗଲି, ଯାହା କରିଥିଲି କିଛି ଆବଶ୍ୟକତା ନଥିଲା, ଯାହା କଲି ସେ ମାନେ ଏଇଟା ସମସ୍ତେ ଭାବନ୍ତି। ଆମେ ତ ତୋଡ଼ ଦେଖିକି କରିଦେବୁ ଯେ ଆମେ ସବୁ ଯାକ ଭଲ କରିଛୁ। ମାନେ ମାନିବାକୁ, ଆମର ଭୁଲ ମାନିବାକୁ ଆମେ ସ୍ୱୀକାର କରିବା ପାଇଁ ରାଜି ନୁହେଁ। ସବୁଠାରୁ ଭଲ ଗ୍ରହଣଶୀଳତା ହଉଛି କଣ? ଗ୍ରହଣଶୀଳତାର ସମ୍ପୂର୍ଣ୍ଣ ବଢିଆ ସଂଜ୍ଞା ହଉଛି କଣ ନା ସବୁବେଳେ ସ୍ୱୀକାର କରିନିଅ। କାରଣ ଭୁଲଟା ମୁଁ କରିସାରିଛି, ସେଟା ଆଉ ଚେଷ୍ଟା କଲେ ଫେରି ପାରିବନି। ମୁହଁ ତୋଡ଼ ଦେଖେଇଲେ କଣ, ବଦମାସି ଗୁଣ୍ଡାମି କଲେ କଣ, ନହେଲେ ଯାହା କଲେ, ଯୋଉଟା କାଲି ଚାଲି ଯାଇଛି, ଯୋଉଟା କ୍ଲୋଜ ଅପ୍ ହେଇଛି, ସେ କେବେ ଫେରି ପାରିବନି। ଆପଣଙ୍କୁ ଏଇଟା ସ୍ୱୀକାର କରିବାକୁ ପଡିବ। ତେଣୁ ଅନ୍ତତଃ ଗୋଟିଏ ସ୍ୱଚ୍ଛ ଉପାୟରେ, ସ୍ୱଚ୍ଛ ଚିନ୍ତାରେ, ଗୋଟେ ଏକ ସମ୍ପୂର୍ଣ୍ଣ ଭାବରେ, ନିରଳସ ଭାବରେ, ମୁକ୍ତ ଭାବରେ ଏବଂ ନିଜକୁ ଓପନ କରିକିରି ଯାହା କରିଛ ତାକୁ ମାନି ନେବାର ଠାରୁ ଆଉ ବଡ ଗ୍ରହଣଶୀଳତା ବୋଧହୁଏ ଆଉ କିଛି ନାହିଁ। ତେଣୁ ଶ୍ରୀ ଅରବିନ୍ଦ ଏଠି ବସିକରି ବଡ ଚମତ୍କାର ଜିନିଷ ଦୁଇ ଚାରୋଟି ଲାଇନ ବୁଝଉଛନ୍ତି। କଣ କହୁଛନ୍ତି? "Nothing we think or do is void or vain." Nothing we think or do, କିଛି ଯୋଉ ଯେତେ ଗୁଡା ଆମେ ଚିନ୍ତା କରୁଛୁ, ଯାହା ବି କର୍ମ କରୁଛୁ, ଭଏଡ ଅର ଭେନ୍, କିଛି ଶୂନ୍ୟ ନୁହେଁ କିମ୍ବା କିଛି ନିଷ୍ଫଳ ବୃଥା ବି ମଧ୍ୟ ନୁହେଁ। ତାପରେ କହୁଛନ୍ତି, "Each is an energy loosed and holds its course." ପ୍ରତ୍ୟେକ ଜିନିଷ ଆମେ ଯାହା କରୁଛୁ, ଯୋଉ ଭିତରେ ରହୁଛୁ, loosed and holds its course, ସେଠି ରାସ୍ତାରେ ସେ ଚାଲିଛି। The shadowy keepers of our deathless force. The shadowy keeper, keeper ଯିଏ ମାନେ ରକ୍ଷା କରୁଛି, ସ୍ୟାଡୋଇ ମାନେ ଲୁଚିକି ରହିଛି, ଅଫ ଆୱାର ଡେଥଲେସ୍ ପାଷ୍ଟ, ଅମର ଅତୀତର, have made our fate the child of our acts. ଆମର ଭାଗ୍ୟକୁ କରିଦେଇଛି, made our fate the child of our acts. ଯୋଉ କର୍ମଧାରା, କର୍ମଫଳକୁ ଯାହାକୁ ନେଇକରି ଆମେ ଭାବୁଛୁ ସବୁ ଯାକ କର୍ମଫଳ ଦ୍ୱାରା ବନ୍ଧିତ, ଅନୁବନ୍ଧିତ କର୍ମଫଳ ହଉଛି ସବୁ, ତାକୁ ଆମେ କରିଦେଇଛି। ତାପରେ କହୁଛନ୍ତି, "And from the furrows laboured by our will," ଆମର ଶ୍ରମ ଦ୍ୱାରା, ଲେବର୍ଡ ବାଇ ଆୱାର will, ସଂକଳ୍ପ ଶକ୍ତି ଦ୍ୱାରା ଆମେ କଣ କରୁଛୁ? We reap the fruit of our forgotten deeds. ଯୋଉ କାମ କରିଛୁ, ଭୁଲି ଯାଇଛୁ, ତାର ଫଳ ଆମେ ଗ୍ରହଣ କରୁଛୁ। ଆମେ ଜାଣିନୁ, ହଠାତ୍ ଯାଉଥିବେ, ଦେଖିକିରି ପହଞ୍ଚୁଥିବେ କଣ, ତାର ମୋର ସବୁ ଯାକ ଥିଲା, କେମିତି ଚାଲିଗଲା? ଆଉ ଜଣେ ଜଣେ ଭାବିବେ ମୋର ତ କିଛି ତ କରିନଥିଲି, ଆସିକରି ପହଞ୍ଚିଲା କେମିତି? Knowingly or unknowingly, from the furrows we reap the fruit of our forgotten deeds. ଯୋଉ କର୍ମ ଆମେ ଭୁଲି ଯାଇଛୁ, ଆମ ପାଇଁ ଅଜ୍ଞାତ, ଆମଠାରୁ ଦୂରେଇ ଗଲାଣି, ଆମେ ମନେ ପକେଇ ପାରୁନୁ, କିନ୍ତୁ ସେ ଫଳ ଆପଣଙ୍କ ପାଇଁ ସଞ୍ଚିତ ହେଇକି ରହିଛି। ତେଣୁ ଆପଣ ତାକୁ ଗ୍ରହଣ କରିବେ। We reap, ଅମଳ କରୁଛୁ, କଣ ହଉଛି, we reap the fruit of our forgotten deeds. ତାପରେ କହୁଛନ୍ତି, "But since unseen the tree that bore this fruit." କିନ୍ତୁ ବାସ୍ତବ ସତ୍ୟ ହଉଛି, ଯୋଉ ଇଏ ଫଳ ତ ଆମେ ଗୋଟେଇ ନଉଛୁ ଜାଣୁ ବା ନ ଜାଣୁ, କିନ୍ତୁ ଯୋଉ ଗଛ ଏ ଫଳଟାକୁ ଧରିଛି, କଣ କରୁଛନ୍ତି? But since unseen the fruit tree that bore this fruit, ଇଏ ଫଳକୁ ଯିଏ ଧରିଛି ସିଏ ହଉଛି କଣ? ଯୋଉ ଗଛ ଧରିଛି ସିଏ ହଉଛି unseen, and we live in a present born from an unknown past. ଆମେ ଯୋଉ ବର୍ତ୍ତମାନ ଭିତରେ ରହୁଛୁ, ସେ ବର୍ତ୍ତମାନଟା କୋଉଠୁ ଜନ୍ମ ହେଇଛି? ଫ୍ରମ୍ ଆନ୍ ଅନନୋନ୍ ପାଷ୍ଟ, ଗୋଟେ ଅଜଣା ଅତୀତ ଭିତରୁ ଆସିଛି। They seem but parts of a mechanic force. ସେଗୁଡା ଜଣା ପଡୁଛି କଣ ନା ମେକାନିକ ମାନେ ଗତାନୁଗତିକ ଧାରାରେ ଚାଲିଛି, ଯେମିତି ମେସିନଟା ଚାଲିଛି ସେମିତି ଜଣା ପଡୁଛନ୍ତି। Parts of the mechanic force, ଗୋଟିଏ ଯାନ୍ତ୍ରିକତା, ଯନ୍ତ୍ରିକ ଶକ୍ତିରୁ ଆସିଛି। ଟୁ ଏ ମେକାନିକ ମାଇଣ୍ଡ, ଆ ଭିତରେ ଆଉ ଗୋଟେ ଶବ୍ଦ, ବିଭିନ୍ନ ପ୍ରକାର ମାଇଣ୍ଡର ଆଲୋଚନା କରନ୍ତି, ତା ଭିତରେ ଗୋଟେ ମାଇଣ୍ଡ ଆସୁଛି, ସେ ହଉଛି ମେକାନିକ ମାଇଣ୍ଡ। ମେକାନିକ ମାନେ ଯେମିତି ମେସିନରେ ଯେମିତି ଚାଲେ, ତାର କିଛି ମୁଁ କିଛି ଭାବିବାର ନାହିଁ, ମେସିନ ପରି ଗତାନୁଗତିକ ଧାରାରେ କରି ଚାଲେ। Mechanic mind tied by earth's laws. ତାପରେ କହୁଛନ୍ତି, yet they are the instruments of a will supreme. ଜଣା ପଡୁନି, ବୁଝିପାରୁନାହାନ୍ତି, ମେକାନିକାଲି ଲାଗୁଛି, ଜଣା ପଡୁଛନ୍ତି ଏସବୁ କେମିତି କଣ ଯୋଉ ହେଇଯାଉଛି ମୁଁ ଜାଣିପାରୁନି, ଫଳ ଗୁଡା କେମିତି ଆସିକରି ପହଞ୍ଚୁଛି ମୁଁ ଜାଣିନି। ଯୋଉ ଫଳ ସେ ଗଛ ଯୋଉ ଗଛ ସେ ଫଳକୁ ଧରିଛି, ତା ସହିତ ଆମର ମଧ୍ୟ କିଛି ସମ୍ପର୍କ ନାହିଁ। ତଥାପି ମଧ୍ୟ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, yet are the instruments of a will supreme. ସେଇ ପରମ ସଂକଳ୍ପମୟଙ୍କର ସବୁ ଯାକ ହଉଛନ୍ତି instrument. Watched by a still all seeing eyes above.
ତାକୁ ଲକ୍ଷ୍ୟ କରିଛନ୍ତି କିଏ ସେ? ଯେମିତି ଆପଣ କାମ କରିସାରିଲା ପରେ ଆପଣଙ୍କର ସବୁ ଯାକ ପଳେଇବ ଆକାଉଣ୍ଟ ସେକ୍ସନରେ ବସିକିରି, ସବୁ ଯାକ ଫର୍ମୁଲେଟେଡ୍ ହେଇକିରି ଲାଷ୍ଟକୁ ମାସ ଶେଷରେ ଆପଣଙ୍କର ସବୁ ଯାକ ପଇସା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଠିକ ସେଇଭଳିଆ watched by a still all seeing eye above, still all seeing eye, ସର୍ବଦୃଷ୍ଟି ଦର୍ଶୀ ଦୃଷ୍ଟି ତାକୁ ସବୁ ଯାକ ଉପରୁ ଦେଖୁଛନ୍ତି। ତାପରେ କହୁଛନ୍ତି, a prescient architect of fate and chance who builds our lives on a foreseen design. ସିଏ ହଉଛନ୍ତି କିଏ ସେ ନା ପ୍ରେସିଏଣ୍ଟ ଆର୍କିଟେକ୍ଟ, ଯୋଉ ଚିତ୍ରକର, ସେ ସର୍ବଜ୍ଞାନ, ଆଗରୁ ଜାଣିଛନ୍ତି। ସେ କଣ କରୁଛନ୍ତି? ଫେଟ୍ ଆଣ୍ଡ ଚାନ୍ସ, ବିଶ୍ୱାସର ଏବଂ ସୁଯୋଗର, ଯିଏକି କଣ କରନ୍ତି, ଆମ ଜୀବନକୁ ଗଢି ତୋଳନ୍ତି ଏ ଫୋରସିନ୍ ଡିଜାଇନ। ସେ ଜାଣିକିରି ତାଙ୍କ ଦୃଷ୍ଟିରେ ଏବଂ ଆଗ ସର୍ବଦ୍ରଷ୍ଟା ଆଗଦ୍ରଷ୍ଟା ହେଇକିରି ସେ ଡିଜାଇନ କରୁଛନ୍ତି। The meaning knows and the consequence of each step are watched and watches the inferior stumbling powers. ସବୁ ଦେଖୁଛନ୍ତି। ଦ ମିନିଂ ନୋଜ୍, ଅର୍ଥ ଜାଣିଛନ୍ତି, କନସିକ୍ୱେନ୍ସ ଅଫ ଇଚ୍ ଷ୍ଟେପ୍, ପ୍ରତି ମୁହୂର୍ତ୍ତରେ ଆମେ ଯାହା କାମ କରୁଛୁ ତାର ଫଳ କଣ ମିଳିବ ତାକୁ ମଧ୍ୟ, and watches the inferior stumbling powers, ଯୋଉ ଶକ୍ତି ଗୁଡାକ ଆମକୁ କଣ କରନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରତିହତ କରିବାକୁ, ଷ୍ଟମ୍ବଲିଂ, ସ୍ଖଳିତ ଶକ୍ତି କରିଦିଅନ୍ତି। Upon her silent height she was aware. କିନ୍ତୁ ଏଠି କଣ ହଉଛି, ମା କରୁଛନ୍ତି, upon her silent heights she was aware. ସେ ଜାଣିଛନ୍ତି କୁଆଡୁ ଯିବେ, କଣ କରିବେ, କାରଣ ତାଙ୍କ ଭିତରେ ଥିବା ଶକ୍ତି ସବୁ ଯାକ ରହୁଛନ୍ତି। ତାଙ୍କରି will ହଉଛି ସବୁ ଯାକ ପ୍ରି ଫିଗର କରିଛି। Of a calm presence throned above her brows, calm presence throned above her brows, ଆଖି ବୁଲତାରେ, who saw the goal and chose for each fateful curve. ସେ ଲକ୍ଷ୍ୟସ୍ଥଳ ଜାଣିଛନ୍ତି, ସେଆଡକୁ ନେଇକରି ଯାଉଛନ୍ତି। ତାପରେ କଣ କରୁଛନ୍ତି? And they choose each fateful curve, ଯୋଉ ଗମ୍ଭୀରତା, ଯୋଉ ଫେଟଫୁଲ କର୍ଭ, ତାକୁ ମଧ୍ୟ ବାଛି ନେଉଛନ୍ତି। It used the body for its pedestal. ଏ ଶରୀରଟାକୁ ସେ ଶକ୍ତି କଣ କରୁଛନ୍ତି, ତାଙ୍କର ଏକ ଆସ୍ଥାନ, ପେଡିଷ୍ଟାଲ, ଯାହା ଉପରେ ବସି ଆପଣ ତପସ୍ୟା କରୁଛନ୍ତି, ତିଆରି କରିଦିଅନ୍ତି। The eyes that wandered were its searchlight fires. ଯୋଉ ଆଖି ଗୁଡାକ, ସବୁ ଆଖି ଯାଆନ୍ତିନି, ଆପଣମାନଙ୍କ ଭଳି କେଇ ଜଣଙ୍କ ଭଳି। The eyes that wandered were its searchlight fire. Searchlight ମାନେ ଯୋଉ ଖୋଜେ, ମାନେ ଇଏ କରେ ଚାରିଆଡେ ଯୋଉ searchlight fires. The hands that held the reins, its living tools. ଯୋଉ ହାତ ଗୁଡାକ ଆପଣଙ୍କୁ ଧରିକି ରଖିଛି, ସେ ହଉଛି reins, held the reins, its living tool. ସବୁ ଯାକ ତାଙ୍କରି ଇନଷ୍ଟ୍ରୁମେଣ୍ଟ, ତାଙ୍କରି ଇଏରେ। କିନ୍ତୁ ଆମେ ଭାବୁଛୁ କଣ ନା ଆମେ ସବୁ କରୁଛୁ। ସେଇଭଳିଆ ଦିନେ ଅର୍ଜୁନ ଭୁଲ ମଧ୍ୟ କରିଥିଲେ, ଜାଣିପାରିଲେ ନାହିଁ। କହିଲେ କଣ ନା ମୁଁ କରୁଛି ସବୁ। କହିଲେ ତୁ କଣ କରୁଛୁ? ଗୋଟେ ଚକ୍ର ତ କାଟୁଥିଲା, ବୁଲୁଥିଲା, କାଟୁଥିଲା, ଆଉ ଖାଲି ସେଇଆ ଦେଖାଉଛି। ତତେ କହିଲେ କଣ ନା ପ୍ରଥମେ କହିଲୁ ମୁଁ ଯୁଦ୍ଧ କରିବି ନାହିଁ। ତାପରେ ଯୁଦ୍ଧ କରି ତତେ ବୁଝେଇଦେଲି ଯେ ଏହା ହଉଛି କର୍ମ, ଏୟା ଜ୍ଞାନ, ଏୟା ଭକ୍ତି, ଏୟା ରାସ୍ତା, ଏୟା ସବୁ ନିୟତି, ଏୟା ସବୁ ବୁଝେଇ ଦିଆଗଲା। ତାପରେ ତୁ ଯେତେବେଳେ ଯୁଦ୍ଧ କରି ସାରିଲା ପରେ ବର୍ତ୍ତମାନ କହୁଛୁ ସବୁ ଯାକ ମୁଁ ମାରିଛି। ଆରେ ମରି ଯାଇଥିବା ଲୋକ ଗୁଡାଙ୍କୁ ମାରିବାରେ କଣ ଅସୁବିଧା, ଲାଭ ଅଛି? ତେଣୁ ସମସ୍ତେ ମରିଥିଲା, ତୁ ଯଦି ନ କରିଥାନ୍ତୁ ବି ମରିଥାନ୍ତେ, ତୁ କରିଥିଲୁ, କଲୁ ବି, ତୋର ଇତିହାସରେ ତୋର ନାଁ ଲେଖା ହେଇଗଲା। ତେଣୁ ବର୍ତ୍ତମାନ କହୁଛୁ ସବୁ ସିନା ମାରିଦେଲୁ, ତୁ ଦୁନିଆରେ ଯାହା କର ନ କର, କିନ୍ତୁ ବାସ୍ତବ ସତ୍ୟ ହଉଛି କଣ? ବେଲାଳସନ କହିବା କଥା, କାରଣ କେହି ମାରୁନଥିଲେ, କେବଳ ମୁଁ ଗୋଟିଏ ଜିନିଷ ଦେଖୁଥିଲି, କଣ ନା ଗୋଟିଏ ଚକ୍ର ବୁଲିକିରି କାଟି କାଟି ଚାଲିଥିଲା ଆଉ ସେ କାଟି କାଟି ଫେରୁଥିଲା, ଏଇଆ ହିଁ କେବଳ ମୁଁ ଦେଖୁଥିଲି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, ସବୁ ଗୁଡାକ, the eyes that wandered, the hands that held, ସବୁ ଯାକ ହଉଛନ୍ତି କଣ ନା ତାଙ୍କରି। All was the working of an ancient plan. ଆପଣ କହିଲେ ମୁଁ ସେଠିକି ଯିବା କଥା ନୁହେଁ, ଏପଟରେ ଆସିଥିଲି। ନା ଏଇଟା ହିଁ ତୋ ପାଇଁ ସ୍ଥିର ହେଇକି ରହିଥିଲା, ତୁ ସେପଟରେ ଯାଇଥାନ୍ତୁ କେମିତି? ମୁଁ ଏମିତି କରିନଥାନ୍ତି, ସେମିତି କରିଥାନ୍ତୁ ନା, ତାହା ହିଁ ହଉଛି ପ୍ରି ଫିଗର୍ଡ ହେଇଥାନ୍ତା। ତୁ ଇଚ୍ଛାରେ କିଛି ହଉନି, ତୁ ବରଂ କଣ ହଉଛି, ସେଥିପାଇଁ କହୁଛନ୍ତି ଯଥା ନିଯୁକ୍ତସ୍ମି ତଥା କରୋମି। ହାତ ଟେକି ଦିଏ, ଦେଇଦିଏ, ସେ ଯାହା କରିବା କଥା କରିବେ, କାହିଁକି ରେଜିଷ୍ଟ କରୁଛୁ? A way proposed an unerring guide, proposed by an unerring guide. ଯୋଉ ରାସ୍ତାରେ ଯିବ ସେ ରାସ୍ତା ମୁଁ ଯଦି ମନରେ ଯିବି ତାହେଲେ ଭୁଲ କରିବି, କିନ୍ତୁ ଅନଏରିଂ ଗାଇଡ, ଯୋଉ ଗାଇଡ ସେ କେମିତିକା ନିଜେ କି ଭୁଲ କରନ୍ତି ନାହିଁ, ସିଏ କଣ କରୁଛନ୍ତି, ସେ ରାସ୍ତାରେ ପ୍ରପୋଜ କରିଛନ୍ତି, ନେଇକି ଯାଉଛନ୍ତି। Across wide noons and glowing afternoons she met with nature and with human forms. କେମିତି କଣ ଯୋଉ ଗତି କରୁଛନ୍ତି, ୱାଇଡ ନୁନ୍ସ, ବିଶାଳ ମଧ୍ୟାହ୍ନ, ଆଣ୍ଡ ଗ୍ଲୋଇଂ ଆଫ୍ଟରନୁନ୍ସ, ଜାଜଲ୍ୟମାନ ଅପରାହ୍ନ, ତାରି ଭିତରେ ସେ କଣ କରୁଛନ୍ତି ଦେଖୁଛନ୍ତି। She met with nature and with human forms. ପ୍ରକୃତି ସହିତ ତାଙ୍କର ସଂଯୋଗ ସ୍ଥାପନ ହେଉଛି ଏବଂ କିଛି ଲୋକକୁ ମଧ୍ୟ ଦେଖୁଛନ୍ତି। And listen to the voices of the world. ଏ ପୃଥିବୀର ଯୋଉ ଶବ୍ଦ ସ୍ୱର ତାକୁ କଣ କରୁଛନ୍ତି, ଶୁଣୁଛନ୍ତି, ତଲ୍ଲୀନ ମଧ୍ୟ ହଉଛନ୍ତି। Driven from within she followed her long road. କେତେ ବାଟ ଯିବ ଠିକ ନାହିଁ, କୋଉଠି ସରିବ ତାହା ମଧ୍ୟ ଠିକ ନାହିଁ। Long road driven from within, ତାଙ୍କୁ କେହି ଟାଣିଟୁଣି ଦଉନି କି କହୁନାହାନ୍ତି ଯେ ତୁ ଏତିକି ବାଟ ଗଲେ ଏତିକି ପଇସା ମିଳିବ, ସେ କଥା ମଧ୍ୟ ନୁହେଁ। Driven from within she followed her long road, mute in luminous cavern of her heart. Mute, ନିର୍ବାକ ହେଇଯାଇଛନ୍ତି, in the luminous cavern of her heart.
ସେଇ ହୃଦୟର ସେଇ ଜ୍ୟୋତିର୍ମୟ ରଥ ଭିତରେ ସେ କଣ କରିଛନ୍ତି? ନିର୍ବାକ ହେଇଯାଇଛନ୍ତି। Like a bright cloud through the resplendent day, bright cloud resplendent day, ଯୋଉ ଚମତ୍କାର ସୂର୍ଯ୍ୟ ସ୍ନାତ ସକାଳ ଦିନ ଭିତରେ ଯେମିତି ଗୋଟିଏ ଚକଚିକ କରୁଥିବା ଉଜ୍ଜଳ ମେଘଖଣ୍ଡ ପରି। ତେଣୁ ଏନିୱେ, ଏଇ ହଉଛି ଆମେ ଯାହାକୁ ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ସମୟର ଇସାରାରେ, ସମୟର ଇଙ୍ଗିତ କରିବାକୁ ପଡିବ ଆସନ୍ତାକାଲି ପାଇଁ। ଯାହା ବି ହଉ, ବଡ ଚମତ୍କାର ଆଲୋଚ୍ୟ ବିଷୟ ଭିତରକୁ ଆମେ ପଶିଛୁ। ଆହୁରି ଚମତ୍କାର ଆଗକୁ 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 ଯିବେ। ଯେତେବେଳେ ପେସେନ୍ସ ନେଇକରି ବସିଯିବେ, ଯେତେବେଳେ ବୁଝିବା ଆରମ୍ଭ କରିବେ, ସେତେବେଳେ ଦେଖିବେ ଆପଣ କଣ ଦେଖୁଛନ୍ତି। ବାସ୍ତବରେ ଆମେ ପାର୍ଟ 2 ଭିତରକୁ ପ୍ରବେଶ କଲେଣି। ଗପ ଭିତରେ ସମସ୍ତେ ରହନ୍ତି, କିନ୍ତୁ ଆମେ ସେଇ ଗପକୁ ଛାଡି ତା ଭିତରର ସତ୍ୟ ତତ୍ତ୍ୱକୁ ଧୀରେ ଧୀରେ ଖୋଜିବାକୁ ପ୍ରଚେଷ୍ଟା କରିବା। ମାଙ୍କୁ ପ୍ରାର୍ଥନା କରି ଆଜି ଏଇଠି ରହିବା। ବନ୍ଦେ ମାତରମ୍।